Hello and welcome to the channel ପିଲାମାନେ, ସ୍ମାର୍ଟ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଜୀବଜଗତର ବିବିଧତା। ତ ପିଲାମାନେ, ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଥିଲେ ଉଦ୍ଭିଦମାନଙ୍କୁ କିପରି ଶ୍ରେଣୀ ବିଭାଗ କରିବ। ଏହି ଅଧ୍ୟାୟରେ ଆମେ ପଢ଼ିବା ପ୍ରାଣୀମାନଙ୍କୁ କିପରି ଭାବରେ ଶ୍ରେଣୀ ବିଭାଗ କରିବା। ତ ପିଲାମାନେ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ପ୍ରାଣୀମାନଙ୍କୁ କିପରି ଶ୍ରେଣୀ ବିଭାଗ କରିହେବ ବା କିପରି ଶ୍ରେଣୀ ବିଭାଗ କରିବା। ତ ଦେଖ ପିଲାମାନେ, ବିଭିନ୍ନ ପ୍ରାଣୀଙ୍କ ଚଳନ ଭିନ୍ନ ଭିନ୍ନ ହୋଇଥାଏ। ପ୍ରାଣୀମାନେ ଉଡ଼ିପାରନ୍ତି, ଦୌଡ଼ି ପାରନ୍ତି, ଗୁରୁଣ୍ଡି ପାରନ୍ତି, ଚାଲିପାରନ୍ତି, ଡେଇଁ ପାରନ୍ତି ଇତ୍ୟାଦି। ତ ପିଲାମାନେ, ଆମ ପରିବେଶରେ ବିଭିନ୍ନ ପ୍ରକାରର ପ୍ରାଣୀମାନେ ଦେଖାଯାଆନ୍ତି ଏବଂ ସେମାନଙ୍କର ଚଳନ ଭିତ୍ତିକୁ ଅନୁସରଣ କରି ସେମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଛି। ତ ପିଲାମାନେ ଦେଖ, କିଛି ପ୍ରାଣୀ ଏମିତି ଥାଆନ୍ତି ଯେଉଁମାନେ କି ଉଡ଼ିପାରନ୍ତି। କେଉଁ ପ୍ରାଣୀମାନେ ଉଡ଼ିପାରନ୍ତି ପିଲାମାନେ? ଦେଖ, ପକ୍ଷୀ ଉଡ଼ିପାରେ, ତାପରେ ପ୍ରଜାପତି ଉଡ଼ିପାରେ। ତ ଏପରି କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କି ଉଡ଼ିପାରନ୍ତି। କିଛି ପ୍ରାଣୀ ଏମିତି ଅଛନ୍ତି ଯେଉଁମାନେ କି ଦୌଡ଼ି ପାରନ୍ତି। କେଉଁମାନେ ଦୌଡ଼ି ପାରନ୍ତି ନା ବାଘ, ସିଂହ, ଆମର ବଳଦ, କୁକୁର, ଏମାନେ ସମସ୍ତେ ଦୌଡ଼ି ପାରନ୍ତି। ତାପରେ ଦେଇଛି ଦେଖ ପିଲାମାନେ, ଗୁରୁଣ୍ଡି ପାରନ୍ତି। କେଉଁମାନେ ଗୁରୁଣ୍ଡି ପାରନ୍ତି? ଆମର ଜିଆ ହେଇଗଲା, ତ ଜିଆ, ଏମାନେ ସମସ୍ତେ ଗୁରୁଣ୍ଡି ପାରନ୍ତି। ତାପରେ କେଉଁ ପ୍ରାଣୀମାନେ ଚାଲିପାରନ୍ତି? ଚାଲି ତ ସମସ୍ତେ ପାରୁଛୁ ପିଲାମାନେ, ଆମେ ମଣିଷମାନେ। ମଣିଷ ଗୋଟେ ପ୍ରାଣୀ କି ନୁହେଁ? ମଣିଷ ବି ଗୋଟେ ପ୍ରାଣୀ। ତ ମଣିଷ କ'ଣ କରୁଛି? ଚାଲି ପାରୁଛି, ଦୌଡ଼ି ବି ପାରୁଛି ଏବଂ ହାତୀ ଚାଲି ପାରୁଛି। ତ ପିଲାମାନେ, ଏବେ ଦେଖ, ଡେଇଁ ପାରନ୍ତି। କେଉଁ ପ୍ରାଣୀମାନେ ଡେଇଁ ପାରନ୍ତି ନା ଚିତା ହେଇଗଲେ, କୁକୁର ହେଇଗଲେ, ଏମାନେ ଡେଇଁ ପାରନ୍ତି। ତ ଆମ ପରିବେଶରେ ଯେତେ ବି ପ୍ରାଣୀ ଅଛନ୍ତି, ସେମାନଙ୍କର ଚଳନ ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ଏହି ପ୍ରାଣୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଶରୀରର ବିଭିନ୍ନ ଅଙ୍ଗ ବ୍ୟବହାର କରିଥାନ୍ତି। ତ ପିଲାମାନେ, ଆମ ପରିବେଶରେ ଯେଉଁ ପ୍ରାଣୀମାନେ ଦେଖାଯାଉଛନ୍ତି, ସେହି ପ୍ରାଣୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସେ ନିଜ ଶରୀରର ବିଭିନ୍ନ ଅଙ୍ଗକୁ, ଅଙ୍ଗ ବା ଶରୀରର ବିଭିନ୍ନ ଅଂଶକୁ ସେମାନେ ବ୍ୟବହାର କରିଥାନ୍ତି। ଯେପରି ଗୋଟେ ପକ୍ଷୀ ଉଡ଼ିବା ପାଇଁ ସେ ତାର ଡେଣା ସାହାଯ୍ୟରେ ଉଡ଼ିଥାଏ। ଯେପରି ଗୋଟେ ବଳଦ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ସେ ତାର ଗୋଡ଼ ସାହାଯ୍ୟରେ ଯାଇଥାଏ। ଠିକ୍ ସେହିପରି ପିଲାମାନେ, ବିଭିନ୍ନ ପ୍ରାଣୀମାନେ ବିଭିନ୍ନ ବିଭିନ୍ନ ଅଂଶକୁ ବ୍ୟବହାର କରିଥାନ୍ତି। ତ ଦେଖ, ସେମାନଙ୍କର ଡେଣା, ଗୋଡ଼ ଏବଂ ଅନ୍ୟାନ୍ୟ ଅଙ୍ଗ ସେମାନଙ୍କୁ ଚଳପ୍ରଚଳ କରିବାରେ ସାହାଯ୍ୟ କରେ। ଏଠାରେ ଆମେ ଚଳନର ପ୍ରକାର ଏବଂ ଚଳପ୍ରଚଳ ପାଇଁ ବ୍ୟବହୃତ ଅଙ୍ଗକୁ ଆଧାର କରି ପ୍ରାଣୀମାନଙ୍କୁ ଚିହ୍ନଟ କରୁଛୁ। ତ ପିଲାମାନେ, ଏଠାରେ ଆମେ ଦେଖିବା ଚଳନର ପ୍ରକାର ଏବଂ ଚଳପ୍ରଚଳର ଅଙ୍ଗକୁ ବ୍ୟବହାର କରି ଏବେ ଆମେ ପ୍ରାଣୀମାନଙ୍କୁ ଚିହ୍ନଟ କରିବା। ତ ଦେଖ ପିଲାମାନେ, ପ୍ରାଣୀମାନଙ୍କର ଚଳନ ଆଧାରରେ ଆମେ କିପରି ପ୍ରାଣୀମାନଙ୍କୁ ଶ୍ରେଣୀଭୁକ୍ତ କରିପାରିବା? ଦେଖ, ଏହା ବ୍ୟତୀତ ଅନେକ ପ୍ରାଣୀ ସେମାନଙ୍କର ଆକୃତି, ଗଠନ, ରଙ୍ଗ ଏବଂ ଅନ୍ୟାନ୍ୟ ବୈଶିଷ୍ଟ୍ୟ ଆଧାରରେ ପରସ୍ପର ଠାରୁ ଭିନ୍ନ ଭିନ୍ନ ଅଟନ୍ତି। ତ କ'ଣ ହେଲା ପିଲାମାନେ, କିଛି ପ୍ରାଣୀ ଏମିତି ଥାଆନ୍ତି ଯେପରିକି ସେମାନଙ୍କର ଆକୃତି, ସେମାନଙ୍କର ଆକାର, ସେମାନଙ୍କର ଗଠନ ଶୈଳୀ, ରଙ୍ଗ ଏବଂ ଅନ୍ୟାନ୍ୟ ଏମିତି କିଛି ବୈଶିଷ୍ଟ୍ୟ ଆଧାର ଥାଏ, ଯେଉଁଠାରେ କି ସେମାନେ ଗୋଟେ ଜୀବଠାରୁ ଆଉ ଗୋଟେ ଜୀବ ଭିନ୍ନ ଦେଖାଯାଏ। ଯେମିତିକି ଯଦି ଆମେ ଦେଖିବା ଆକୃତି ଆକାରରେ ବା ଆକାର ହିସାବରେ ହାତୀକୁ ଦେଖିବା ବେଲେ ସେ କ'ଣ ହେଉଛି? ବହୁତ ବଡ଼ ଦେଖାଯାଉଛି। କିନ୍ତୁ ଯଦି ଗୋଟେ ପିମ୍ପୁଡ଼ିକୁ ଦେଖିବା, ହାତୀ ଆକାରରେ ବହୁତ ସାନ। ଏବଂ ଯଦି ହାତୀର ଗଠନ ଦେଖିବା, ତାର ଶୁଣ୍ଢ ଥାଏ ଏବଂ ପିମ୍ପୁଡ଼ିର କ'ଣ ଥାଏ? ଛୋଟ ଛୋଟ ପାଦ ଥାଏ ଏବଂ ପିମ୍ପୁଡ଼ିଟା ମାଟିରେ ରହେ ଆଉ ହାତୀଟା ବହୁତ ବଡ଼ ହେଇକି ଜଙ୍ଗଲରେ ମଧ୍ୟ ରହିଥାଏ। ଏବଂ ସେମାନଙ୍କର ଖାଦ୍ୟ ଆକାରରେ ସେମାନେ ଅନ୍ୟ ଅନ୍ୟ ଜିନିଷ ଖାଇଥାନ୍ତି। ହାତୀ ଏବଂ ପିମ୍ପୁଡ଼ିର ରଙ୍ଗ ମଧ୍ୟ ଅଲଗା ହୋଇଥାଏ। ତ ଏହି ପ୍ରକାର ଭାବରେ ପିଲାମାନେ, ପ୍ରାଣୀମାନଙ୍କୁ ଶ୍ରେଣୀଭୁକ୍ତ କରାଯାଇଛି। ଏହି ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ କେତେକଙ୍କୁ ବିଭିନ୍ନ ଉପାୟରେ ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରେ। ଉଦ୍ଭିଦ ଭଳି ପ୍ରାଣୀମାନଙ୍କର ବିବିଧତା ବୁଝିବା ପାଇଁ ସେମାନଙ୍କୁ ଶ୍ରେଣୀ ବିଭାଗ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, ଆମେ ପ୍ରଥମ ଅଧ୍ୟାୟରେ ଦେଖିଥିଲା ଉଦ୍ଭିଦମାନଙ୍କର ଶ୍ରେଣୀ ବିଭାଗ। ଠିକ୍ ସେହିପରି ପ୍ରାଣୀମାନଙ୍କର ବିବିଧତାକୁ ବୁଝିବା ପାଇଁ ଆମେ ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବୁଝିହେଲା ପିଲାମାନେ, ପ୍ରାଣୀମାନଙ୍କୁ ଆମେ କାହିଁକି ବିବିଧତା ବା ଶ୍ରେଣୀ ବିଭାଗ କରୁଛୁ ନା ପ୍ରାଣୀମାନଙ୍କର ବିବିଧତାକୁ ବୁଝିବା ପାଇଁ ଆମେ ପ୍ରାଣୀମାନଙ୍କୁ ଅନେକ ଆଧାରରେ ଶ୍ରେଣୀ ବିଭାଗ କରିପାରିବା। ତ ଦେଖ ପିଲାମାନେ, ଏବେ ଦେଖିବା ଆମେ, ଏବେ ଆସିଲେ ଆମର ବୈଜ୍ଞାନିକ ଜାନକୀ ଅମ୍ବାଲ। ତ ଦେଖ, ଏହି ବୈଜ୍ଞାନିକଙ୍କ ବିଷୟରେ କିଛି ଜାଣିବା। ତ ଇଏ କ'ଣ ଦେଇଥିଲେ ସେଇଟା ଆମେ ଏବେ ଦେଖିବା। ଦେଖ, ଜାନକୀ ଅମ୍ବାଲ 1897ରୁ 1984 ପରିବେଶ କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ଜଣେ ଭାରତୀୟ ଉଦ୍ଭିଦ ବିଜ୍ଞାନୀ ଥିଲେ ଏବଂ ସେ ଭାରତର ସମୃଦ୍ଧ ଉଦ୍ଭିଦ ଜୈବ ବିବିଧତାର ଦସ୍ତାବିଜ ପ୍ରସ୍ତୁତ ଏବଂ ସଂରକ୍ଷଣରେ ସାହାଯ୍ୟ କରିଥିଲେ। ତ ଏ ଦେଖ ପିଲାମାନେ, ତାଙ୍କର ଫଟୋଟା ଦିଆଯାଇଛି। ଜାନକୀ ଅମ୍ବାଲ, ଯିଏକି ଭାରତର ଉତ୍ସର୍ଗୀକୃତ ଜଣେ ଭାରତୀୟ ଉଦ୍ଭିଦ ଜଗତର ବୈଜ୍ଞାନୀ ଥିଲେ, ଯିଏକି ଭାରତର ସମୃଦ୍ଧ ଉଦ୍ଭିଦ ଜୈବ ବିବିଧତାର, ଆମ ଭାରତ ବର୍ଷରେ ଯାହା ଉଦ୍ଭିଦ ଦେଖାଯାଉଛି ସେମାନଙ୍କର ଜୈବ ବିବିଧତାର ଦସ୍ତାବିଜ ପ୍ରସ୍ତୁତ ଏବଂ ସଂରକ୍ଷଣରେ ସାହାଯ୍ୟ କରିଥିଲେ। ତ ଦେଖ, ସେଭ୍ ସାଇଲେଣ୍ଟ ଭ୍ୟାଲି, ତ ଗୋଟେ ଅଭିଯାନ ଥିଲା ପିଲାମାନେ, ଯାହାର ନାଁ ହେଉଛି ସେଭ୍ ସାଇଲେଣ୍ଟ ଭ୍ୟାଲି ଅଭିଯାନରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାପରେ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟ ଭାବରେ ସେ ଭାରତର ଉଦ୍ଭିଦ ବିବିଧତାର ଦସ୍ତାବିଜ ପ୍ରସ୍ତୁତ କରିବା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ତ ଆମର ଯେଉଁ ବୈଜ୍ଞାନିକ ଥିଲେ ଜାନକୀ ଅମ୍ବାଲ, ସେ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ, ତ ଏଇଟା ଗୋଟେ ବୋଟାନିକାଲ ସର୍ଭେ ହେଇଥିଲା, ଯାହାର ମୁଖ୍ୟ ଭାବରେ ସେ ଭାରତର ଉଦ୍ଭିଦ ଏବଂ ବିବିଧତାର ଦସ୍ତାବିଜ ପ୍ରସ୍ତୁତ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କିଏ? ଜାନକୀ ଅମ୍ବାଲ। ତ ବୁଝିହେଲା ପିଲାମାନେ, ଜାନକୀ ଅମ୍ବାଲ କ'ଣ ଦେଇଥିଲେ? ଜାନକୀ ଅମ୍ବାଲ ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟ ଭାବରେ ସେ ଭାରତର ଉଦ୍ଭିଦ ଜୈବ ବିବିଧତାକୁ ଦସ୍ତାବିଜ ପ୍ରସ୍ତୁତ କରିବା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ତ ଏବେ ଦେଖ, ବିଭିନ୍ନ ପରିବେଶରେ ଥିବା ଉଦ୍ଭିଦ ଓ ପ୍ରାଣୀ। ଅଲଗା ଅଲଗା ପ୍ରକାରର ପରିବେଶରେ ରହୁଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ମଧ୍ୟରେ କ'ଣ ବିବିଧତା ଦେଖାଯାଏ ଏବଂ କ'ଣ ସାମଞ୍ଜସ୍ୟ ଦେଖାଯାଏ, ସେଇଟା ଏବେ ଆମେ ଦେଖିବା। ତ ପିଲାମାନେ, ଯେତେବେଳେ ତୁମେ ପ୍ରକୃତି ଭ୍ରମଣ ସମୟ କରୁଛ, ସେହି ସମୟରେ ତୁମେ ଦେଖିଥିବ ଯେ ବିଭିନ୍ନ ପରିବେଶରେ ଭିନ୍ନ ଭିନ୍ନ ପ୍ରାଣୀ ବସବାସ କରନ୍ତି। ଯେପରିକି ମରୁଭୂମିକୁ ଗଲେ ଆମେ ଦେଖିବା ମରୁଭୂମିରେ ବେଶୀ କ'ଣ ଦେଖାଯାଆନ୍ତି ନା ଓଟ ଦେଖାଯାଆନ୍ତି। ଠିକ୍ ସେହିପରି ଆଉ ଗୋଟେ ଅଞ୍ଚଳକୁ, ଯେମିତିକି ପାର୍ବତ୍ୟ ଅଞ୍ଚଳକୁ ଚାଲିଯିବା, ସେହି ଜାଗାରେ କ'ଣ ଦେଖାଯିବ? ଚମରି ଗାଈ ଦେଖାଯିବ। ତ ସେହି ପ୍ରକାର ଭାବରେ ପିଲାମାନେ, ଅନେକ ପରିବେଶରେ ଭିନ୍ନ ଭିନ୍ନ ପ୍ରାଣୀ ଦେଖାଯାଆନ୍ତି। ତ ପ୍ରାଣୀମାନଙ୍କ ଚଳନ ମଧ୍ୟ ତୁମେ ଲେଖିଛ କେଉଁଠି? ତୁମ ଶ୍ରେଣୀ ସାରଣୀ 2.5ରେ। ତ ଏଇଟାକୁ ଛାଡ଼। ଏବେ ଏହି ପ୍ରାଣୀମାନଙ୍କର ଚଳନ ସେମାନଙ୍କ ପରିବେଶ ଉପରେ ନିର୍ଭର କରେ କି? ତ ଯେଉଁ ପ୍ରାଣୀମାନେ ରହିଥାନ୍ତି, ସେହି ପ୍ରାଣୀମାନଙ୍କର ଚଳନ ଶୈଳୀଟା ସେମାନଙ୍କ ପରିବେଶ ଉପରେ ନିର୍ଭର କରେ କି? ନିଶ୍ଚୟ ନିର୍ଭର କରେ। ଦେଖ, ଗୋଟେ ଉଦାହରଣ ଦେଖିବା, ମାଛ ଓ ଛେଳିକୁ ବିଚାର କରିବା। ତ ଗୋଟେ ଉଦାହରଣ ନେବା ମାଛ ଏବଂ ଛେଳିର। ତ ପିଲାମାନେ, ଆମେ ସମସ୍ତେ ଜାଣିଛୁ ମାଛ କେଉଁଠି ରୁହେ ନା ମାଛଟା ଜଳରେ ରୁହେ। ସେମାନେ ଜଳରେ ବଞ୍ଚିବା ପାଇଁ ତାଙ୍କ ଶରୀର ଗଠନ ଏବଂ ଡେଣା ଗୁଡ଼ିକ ଉପଯୋଜିତ ହୋଇଥାଏ। କିନ୍ତୁ ପିଲାମାନେ, ଛେଳିମାନେ ଘାସ ପଡ଼ିଆ ଅଞ୍ଚଳରେ ବସବାସ କରନ୍ତି ଏବଂ ଗୋଡ଼ ଦ୍ୱାରା ଚାଲନ୍ତି। ତ ଦେଖ ପିଲାମାନେ, ଏଠାରେ ଦିଆଯାଇଛି ମାଛ ଆମେ ଜାଣିଛୁ ଜଳରେ ରୁହେ, ଆଉ ସେ ଜଳରେ ବଞ୍ଚିବା ପାଇଁ ତାର ଶରୀର ସେହିପରି ଭାବରେ ଗଠନ ହୋଇଥାଏ ଏବଂ ଡେଣା ସାହାଯ୍ୟରେ ସେ ଚଳପ୍ରଚଳ କରିଥାଏ ଏବଂ ଲାଞ୍ଜ ସାହାଯ୍ୟରେ ସେ ତାର ଦିଗ ପରିବର୍ତ୍ତନ କରିଥାଏ। ଏଇ ଜିନିଷ ଆମେ ଛୋଟବେଳୁ ପଢ଼ି ଆସୁଛୁ। ଏବଂ ଛେଳିମାନେ କେଉଁଠି ରହିବାକୁ ପସନ୍ଦ କରନ୍ତି ନା ଘାସ ପଡ଼ିଆରେ। ଘାସ ପଡ଼ିଆ ଅଞ୍ଚଳରେ ସେମାନେ ବସବାସ କରନ୍ତି ଏବଂ ସେମାନଙ୍କର ଗୋଡ଼ ଦ୍ୱାରା ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। ତ ପିଲାମାନେ, ପ୍ରାଣୀମାନଙ୍କର ଆକାର ଏବଂ ଆକୃତି ମଧ୍ୟ ପରସ୍ପର ଠାରୁ ଭିନ୍ନ ହୋଇଥାଏ। ଯଦି ଆମେ ଏଇ ମାଛର ଆକାର ବା ଆକୃତି ଦେଖିବା, ମାଛ ଏହିପରି ଭାବରେ ଦେଖାଯାଇଥାଏ, ହଁ କି ନାହିଁ? ଏହିପରି ଭାବରେ ଦେଖାଯାଇଥାଏ ଏବଂ ଛେଳିଟା ତାର ଚାରୋଟି ଗୋଡ଼ ଥାଏ, କିନ୍ତୁ ମାଛର ଗୋଡ଼ ନଥାଏ। ତ ସେହିପରି ଭାବରେ ସେମାନଙ୍କର ଆକୃତି ଓ ଗଠନ ମଧ୍ୟ ପରସ୍ପର ଭିନ୍ନ ହୋଇଥାଏ। ତ ଏବେ ଦେଖିବା ପିଲାମାନେ, ଏଇଠି ଦେଖ, ଏଇଠି ଦିଆଯାଇଛି ଗୋଟେ ଛେଳି। ଛେଳିର କେତୋଟି ଗୋଡ଼ ଅଛି? ଏଇ ଫଟୋରେ ଯଦି ଆମେ ଦେଖିବା ବୋଲେ ତିନିଟି ଗୋଡ଼ ଅଛି, କିନ୍ତୁ ଛେଳିର କେତୋଟି ଗୋଡ଼ ଥାଏ? ଚାରୋଟି ଗୋଡ଼ ଥାଏ। ଦେଖ, ଏଇଟାରେ ମାଛର ଡେଣା ଦିଆଯାଇଛି। ଏହି ଡେଣା ସାହାଯ୍ୟରେ ସେ କ'ଣ କରେ? ପାଣିରେ ଚଳପ୍ରଚଳ କରେ ଏବଂ ଏହି ଲାଞ୍ଜ ସାହାଯ୍ୟରେ ସେ ତାର ଦିଗ ପରିବର୍ତ୍ତନ କରିଥାଏ।
ଏବଂ ଯଦି ଆମେ ଗୋଟେ ପାରାକୁ ଦେଖିବା, ଏହାର ଗଠନ ଶୈଳୀ ମଧ୍ୟ ଏମାନଙ୍କ ଠାରୁ ଭିନ୍ନ ହୋଇଥାଏ। ତ ପାରାଟି କ'ଣ କରେ? ଉଡ଼ିପାରେ, ତା ଡେଣା ସାହାଯ୍ୟରେ ଉଡ଼େ ଏବଂ ତାର ଗୋଡ଼ ସାହାଯ୍ୟରେ ସେ ଚାଲିଥାଏ। ତ ବୁଝିହେଲା ପିଲାମାନେ? ଏବେ ଆଗକୁ ଦେଖିବା। ଦେଖ, ଏବେ ଦେଖ, ଉଦ୍ଭିଦମାନଙ୍କ ଭିତରେ କିପରି ଭିନ୍ନତା ଦେଖାଯାଏ ଏବଂ କ'ଣ ସାମଞ୍ଜସ୍ୟ ରହିଥାଏ। ତ ଦେଖ, ବିଭିନ୍ନ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଷୟରେ ତୁମେ କ'ଣ କ'ଣ ପର୍ଯ୍ୟବେକ୍ଷଣ କରିଛ? ତୁମର ମତାମତ କ'ଣ? ତ ପିଲାମାନେ, ତୁମେ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛ, ସେଇ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଷୟରେ ତୁମେ କ'ଣ କ'ଣ ଏମିତି ଦେଖିବାକୁ ପାଉଛ, ସେହି ଜିନିଷ ତୁମେ ମତାମତ ଦିଅ। ତ ଏଇଟା ଛାଡ଼, ଏବେ ଆମେ ଦେଖିବା। ଦେଖ, ଗୋଟିଏ ପ୍ରକାର ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଓ ପ୍ରାଣୀ ଅନ୍ୟ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ଭିନ୍ନ ଅଟନ୍ତି। ତ ପିଲାମାନେ, ଗୋଟେ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଏବଂ ପ୍ରାଣୀ ଆଉ ଗୋଟେ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ ଏବଂ ସେମାନେ ପରସ୍ପର ମଧ୍ୟରେ ଅନେକ ଭିନ୍ନତା ସୃଷ୍ଟି କରିଥାନ୍ତି। ଯେପରି ଯଦି ଆମେ ଦେଖିବା, ମରୁଭୂମିରେ କି ପ୍ରକାର ଗଛ ଦେଖିବାକୁ ପାଇଥାଉ ଆମେ? ନା କଣ୍ଟା ଜାତୀୟ ଗଛ ଦେଖିବାକୁ ପାଇଥାଉ। କିନ୍ତୁ ଯଦି ଆମେ ଗୋଟେ ପାର୍ବତ୍ୟ ଅଞ୍ଚଳକୁ ଯିବା, ସେଠାରେ କଣ୍ଟା ଜାତୀୟ ଗଛ ଦେଖିବାକୁ ମିଳିବ କି ନାଇଁ। କାହିଁକି? କାହିଁକି ନା ମରୁଭୂମିରେ ଜଳର ପରିମାଣ ବହୁତ କମ୍, କିନ୍ତୁ ପାର୍ବତ୍ୟ ଅଞ୍ଚଳରେ ଜଳର ପରିମାଣ ଅଧିକ ଥାଏ। ତ ସେହି ଆଧାରରୁ ପିଲାମାନେ, ଭିନ୍ନ ଭିନ୍ନ ପରିବେଶରେ ଭିନ୍ନ ଭିନ୍ନ ପ୍ରକାରର ଉଦ୍ଭିଦ ଦେଖାଯାଏ ଏବଂ ଉଦ୍ଭିଦ ଉଦ୍ଭିଦ ମଧ୍ୟରେ ଅନେକ ପାର୍ଥକ୍ୟ ରହିଥାଏ। ତ ବୁଝିହେଲା ପିଲାମାନେ? ଏବେ ଆଗକୁ ଦେଖିବା। ଦେଖ, ରାଜସ୍ଥାନର ମରୁଭୂମିରେ ମୋଟା ଏବଂ ମାଂସଳ ଯୁକ୍ତ ଡାଳ ଥିବା କ୍ୟାକ୍ଟସ୍ ଗଛ ଦେଖିବାକୁ ମିଳିଥାଏ। ଦେଖ, ଏ ଯେଉଁ ତୁମର ଗୋଟେ ଫଟୋ ଚିତ୍ର ଦିଆଯାଇଥିଲା, ଏଇଟା କି ପ୍ରକାର ଗଛ? ଏଇଟା ହେଉଛି କଣ୍ଟା ଏବଂ ମାଂସଳ ଯୁକ୍ତ କ୍ୟାକ୍ଟସ୍ ଗଛ। ଏ ଗଛଟା ଆମକୁ ସାଧାରଣତଃ ମରୁଭୂମିରେ ଦେଖିବାକୁ ମିଳିଥାଏ, ମରୁଭୂମିରେ ଦେଖିବାକୁ ମିଳିଥାଏ। ଏବଂ ଦେଖ, ଏବଂ ଏ ଯେଉଁ ଗଛଟା ଦେଖାଯାଉଛି ପାର୍ବତ୍ୟ ଅଞ୍ଚଳର, ଏଇଟା ହେଉଛି ପାଇନ୍ ଗଛ। ଏହାକୁ କହନ୍ତି କ'ଣ ପିଲାମାନେ? ପାଇନ୍ ଗଛ। ହିମାଚଳ ପ୍ରଦେଶରେ ଅବସ୍ଥିତ ହିମାଳୟରେ ପାଇନ୍ ଗଛ ଦେଖାଯାଏ। ଏବଂ ଏହି ପାଇନ୍ ଗଛ ଗୁଡ଼ିକ କିପରି ଆକାର ଦେଖ, ଏଇଟା ଯେଉଁମାନେ ଗ୍ରୀଷ୍ମ ଋତୁରେ ବରଫ ଖାଇଥିବ, ଏଇଟା କିପରି ଦେଖାଯାଉଛି ପିଲାମାନେ? କୋନ୍ ଭଳିଆ ଦେଖାଯାଉଛି କି ନାହିଁ? ହଁ, ତ ସେଇ କୋନ୍ ଭଳିଆ ଗଛ ହେଲା ଆମର ପାଇନ୍ ଗଛ। ଏଇ ପାଇନ୍ ଗଛଟା କେଉଁଠି ଦେଖାଯାଏ ନା ହିମାଳୟ ବା ହିମାଚଳ ପ୍ରଦେଶରେ ଦେଖାଯାଏ। ଏବଂ ଏହାର ଡାଳ ଗୁଡ଼ିକ ବହୁତ ନମନୀୟ ଏବଂ ଝୁଲନ୍ତା ଡାଳ ଥିଲା। ତ ଏହାର କ'ଣ ଡାଳ ଗୁଡ଼ିକ ବହୁତ ନମନୀୟ, ନମନୀୟ ମାନେ ବହୁତ ପତଳା, ଏବଂ ଏହା ଝୁଲନ୍ତା ଡାଳ, ଏହାର ଡାଳ ଗୁଡ଼ିକ ସବୁବେଳେ ଝୁଲିକି ରହିଥାଏ। ତ ପିଲାମାନେ, ଏବେ ଆଗକୁ ଦେଖିବା। ଦେଖ, ତ ବିଭିନ୍ନ ଅଞ୍ଚଳରେ ମିଳୁଥିବା ଏହି ଦୁଇ ପ୍ରକାର ଉଦ୍ଭିଦ ପରସ୍ପର ଠାରୁ ଭିନ୍ନ ହୋଇଥାନ୍ତି। ତ ପିଲାମାନେ, ଆମେ ଯେଉଁ କ୍ୟାକ୍ଟସ୍ ଉଦ୍ଭିଦ ଦେଖିଲା ଏବଂ ପାଇନ୍ ଉଦ୍ଭିଦ ଦେଖିଲା, ଏହି ଦୁଇ ଉଦ୍ଭିଦଟା କ'ଣ ପରସ୍ପର ଠାରୁ ଭିନ୍ନ ଅଟନ୍ତି ଏବଂ ସେମାନଙ୍କର ଗଠନ ଶୈଳୀ ମଧ୍ୟ ଭିନ୍ନ ହୋଇଥାଏ। ଏହାର କାରଣ କ'ଣ? ଏହାର କାରଣ କ'ଣ? ଏହାର କାରଣ ହେଉଛି ସେମାନଙ୍କ ପରିବେଶ। ସେମାନେ କ'ଣ ଅଛି ଅଲଗା ଅଲଗା ପରିବେଶରେ ବଢ଼ୁଥିବାରୁ ସେମାନଙ୍କର ଗଠନ ଶୈଳୀ ଏବଂ ଆକାରଟା ଭିନ୍ନ ଭିନ୍ନ ହୋଇଥାଏ। ତ ପିଲାମାନେ, ଗୋଟିଏ ଅଞ୍ଚଳର ଜୈବ ବିବିଧତା ଅନ୍ୟ ଅଞ୍ଚଳ ଠାରୁ କାହିଁକି ଭିନ୍ନ ହୋଇଥାଏ? କାହିଁକି ଭିନ୍ନ ହୋଇଥାଏ ପିଲାମାନେ? ଗୋଟିଏ ଅଞ୍ଚଳର ଜୈବ ବିବିଧତା ଅନ୍ୟ ଅଞ୍ଚଳ ଠାରୁ ଭିନ୍ନ ହୋଇଥାଏ କାରଣ ସେଠାର ଜଳବାୟୁ, ତାପମାତ୍ରା ଏଗୁଡ଼ିକ ଅଲଗା ଅଲଗା ହୋଇଥାଏ। ସେ ବଦଳରେ ସେମାନଙ୍କ ମଧ୍ୟରେ ଅନେକ ବିବିଧତା ଦେଖାଯାଇଥାଏ। ତ ଆସ ଜାଣିବା ଏହି ବିବିଧତା ଦେଖାଦେବାର କାରଣ କ'ଣ। ତ ଦେଖ, ମରୁଭୂମିରେ ବହୁତ କମ୍ ବର୍ଷା ହୁଏ। ଆମେ ଜାଣିଛୁ ପିଲାମାନେ, ଯେଉଁ ଜାଗାରେ ବହୁତ କମ୍ ବର୍ଷା ହୁଏ ସେହି ଜାଗାରେ ମରୁଭୂମି ସୃଷ୍ଟି ହୋଇଥାଏ। ତ ଏହି ଅଞ୍ଚଳରେ ସାଧାରଣତଃ ଦିନରେ ଅତ୍ୟଧିକ ଗରମ ଏବଂ ରାତିରେ ଅତ୍ୟଧିକ ଥଣ୍ଡା ହୋଇଥାଏ। ତ ମରୁଭୂମି ଅଞ୍ଚଳରେ ପିଲାମାନେ ଦିନ ବେଳରେ ଅତ୍ୟଧିକ ଗରମ ହୋଇଥାଏ ଏବଂ ରାତିରେ ଅତ୍ୟଧିକ ଥଣ୍ଡା ହୋଇଥାଏ। ଆଉ ଗୋଟେ ପିଲାମାନେ ଦେଖିବ, ମରୁଭୂମିରେ ଅତ୍ୟଧିକ ବାଲି ଥିବା କାରଣରୁ ଖରାରେ କ'ଣ ହୁଏ, ସେଇ ବାଲିଟା ଗରମ ହେଇକି ଦିନ ବେଳରେ ବହୁତ ଗରମ ହେବା କାରଣରୁ ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଥାଏ ଏବଂ ରାତି ବେଳରେ ସେହି ବାଲିର ତାପମାତ୍ରାଟା କ'ଣ ହୁଏ? ଘଟି ଘଟିଯାଏ ଏବଂ ରାତି ବେଳରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହୋଇଥାଏ ଏହି ମରୁଭୂମି ଅଞ୍ଚଳରେ। ତେଣୁ ଏହିସବୁ ଅଞ୍ଚଳରେ ଏପରି ଉଦ୍ଭିଦ ଓ ପ୍ରାଣୀ ଦେଖିବାକୁ ମିଳେ। କେଉଁପରି ଉଦ୍ଭିଦ ପିଲାମାନେ? କ୍ୟାକ୍ଟସ୍ ପରି ଉଦ୍ଭିଦ, କଣ୍ଟା ଜାତୀୟ ଉଦ୍ଭିଦ। ଏବଂ ପ୍ରାଣୀ କେଉଁପରି ଦେଖିବାକୁ ମିଳିବ? ପ୍ରାଣୀ ଆମକୁ ଓଟ ଦେଖିବାକୁ ମିଳିବ। ମରୁଭୂମିର ଜାହାଜ କ'ଣ? ଓଟ। ତ ପ୍ରାଣୀ ଆମକୁ ଓଟ ଦେଖାଯିବ ଏବଂ ଉଦ୍ଭିଦ ଆମକୁ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯିବ। ବୁଝିହେଲା ପିଲାମାନେ? ତ ଯେଉଁମାନେ ଦିନରେ ଗରମ ଓ ରାତିରେ ଥଣ୍ଡାକୁ ସହ୍ୟ କରି ବଞ୍ଚିପାରନ୍ତି। ମରୁଭୂମିରେ ଦେଖାଯାଉଥିବା ଉଦ୍ଭିଦର କାଣ୍ଡ ମାଂସଳ ହୋଇଥିବାରୁ ପାଣି ସଞ୍ଚୟ କରିପାରେ ଏବଂ ଗରମ ପରିସ୍ଥିତିକୁ ସହ୍ୟ କରିପାରେ। ତ ପିଲାମାନେ, ମରୁଭୂମିରେ ଯେଉଁ ଉଦ୍ଭିଦ ଗୁଡ଼ିକ ରହିଥାନ୍ତି, ସେମାନଙ୍କର କାଣ୍ଡଟା ମାଂସଳ ଯୁକ୍ତ ହୋଇଥାଏ ଏବଂ ସେମାନେ କ'ଣ କରନ୍ତି? ପାଣିକୁ ସଞ୍ଚୟ କରି ରଖିପାରନ୍ତି, ଯାହାଫଳରେ ସେମାନେ ଗରମ ପରିସ୍ଥିତିକୁ ମଧ୍ୟ ସହ୍ୟ କରିପାରନ୍ତି। ବୁଝିହେଲା ପିଲାମାନେ? ଏଥିରୁ ଆମେ କ'ଣ ବୁଝିବାକୁ ପାଇଲେ ନା, ଆମେ ବୁଝିବାକୁ ପାଇଲେ ଯେ ମରୁଭୂମି ଅଞ୍ଚଳରେ ବର୍ଷା ବହୁତ କମ୍ ହୋଇଥାଏ, ଯାହାଫଳରେ ଦିନରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ ଏବଂ ରାତିରେ ଅତ୍ୟଧିକ ଥଣ୍ଡା ହୋଇଥାଏ। ଏବଂ ଏହି ପ୍ରକାର ଅଞ୍ଚଳରେ, ମରୁଭୂମି ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦର କାଣ୍ଡ ମାଂସଳ ହୋଇଥାଏ ଏବଂ ସେମାନେ ପାଣି ସଞ୍ଚୟ କରିପାରନ୍ତି ଏବଂ ସେହି ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ବା ପ୍ରାଣୀ ସେହି ଗରମ ପରିସ୍ଥିତିକୁ ସହ୍ୟ କରିପାରନ୍ତି। ତ ବୁଝିହେଲା ପିଲାମାନେ? ଏବେ ଆଗକୁ ଦେଖିବା। ତ ଏଇଟା ଦେଖ, ଏଠାରେ ଦେଖାଯାଇଛି ଆମର ଦୁଇ ପ୍ରକାରର ଓଟ। ଏଇଟା ହେଲା ଆମର ରାଜସ୍ଥାନ ମରୁଭୂମିରେ ରହୁଥିବା ଓଟ ଏବଂ ଏଇଟା ହେଉଛି ଲଦାଖ ଶୀତଳ ମରୁଭୂମିରେ ରହୁଥିବା ଓଟ। ତ ଏବେ ଦେଖିବା ଏହି ଆମ ରାଜସ୍ଥାନର ମରୁଭୂମିରେ ରହୁଥିବା ଓଟ ଏବଂ ଲଦାଖର ଶୀତଳ ମରୁଭୂମିରେ ରହୁଥିବା ଓଟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଦେଖ, ଅତ୍ୟଧିକ ଥଣ୍ଡା ଅଞ୍ଚଳର ପାହାଡ଼ ଗୁଡ଼ିକରେ ବାରମ୍ବାର ତୁଷାରପାତ ହୋଇଥାଏ। ତ ଯେଉଁ ଅଞ୍ଚଳ ଥଣ୍ଡା ଅଞ୍ଚଳ ହୋଇଥାଏ ଏବଂ ଯେଉଁଠାରେ ପାହାଡ଼ ରହିଥାଏ ପିଲାମାନେ, ସେଠାରେ କ'ଣ ହୁଏ? ବାରମ୍ବାର ତୁଷାରପାତ ହୋଇଥାଏ। ତୁଷାରପାତ ମାନେ କରା ପଥର ପଡ଼ିଥାଏ। ଏଭଳି ପରିସ୍ଥିତିରେ ବଞ୍ଚିବା ପାଇଁ କିଛି ଗଛର ସହଜରେ ବରଫ ଖସାଇବାର କ୍ଷମତା ରହିଥାଏ। ଯେପରି ପିଲାମାନେ, ଆମେ ପାଇନ୍ ଗଛ ଦେଖିଥିଲେ। ପାଇନ୍ ଗଛଟା କିପରି ଥିଲା? ଏହି କୋନ୍ ଭଳିଆ। ତ ଏହି ଉପରୁ ଯଦି କୌଣସି ତୁଷାରପାତ ହୁଏ, ସେଇ ତୁଷାରପାତଟା କ'ଣ ହେବ? ଇଜିଲି ମାନେ ସହଜରେ ତଳକୁ ତଳକୁ ଖସି ପଡ଼ିବ। ଏଇଟା ଦେଖ ଦିଆଯାଇଛି, ପାଇନ୍ ଗଛର ଆକୃତି ଓ ଝୁଲନ୍ତା ଡାଳ ସେମାନଙ୍କୁ ସହଜରେ ବରଫ ଖସାଇବାରେ ସାହାଯ୍ୟ କରିଥାଏ। ତ ବୁଝିହେଲା ପିଲାମାନେ? ଏବେ ବୁଝିପାରିଲ ପାର୍ବତ୍ୟ ଅଞ୍ଚଳରେ ପାଇନ୍ ଗଛ କାହିଁକି ଦେଖାଯାଏ? କାହିଁକି ନା ସେହାର ଡାଳ ଝୁଲନ୍ତା ହୋଇଥାଏ ଏବଂ ସେ ବରଫ ଖସାଇବାରେ ସାହାଯ୍ୟ କରିଥାଏ। ତ ପିଲାମାନେ ଦେଖ, ଲଦାଖରେ ଯେଉଁ ଓଟଟା ଦେଖାଯାଉଛି। ତ ପିଲାମାନେ, ତୁମେ ଏଇ ଦୁଇଟା ଚିତ୍ରକୁ ଧ୍ୟାନର ସହ ଦେଖ। ଦେଖ, ଏଇ ଯେଉଁ ରାଜସ୍ଥାନର ମରୁଭୂମିରେ ରହୁଥିବା ଓଟର ଖୁରା ରହିଛି ଏବଂ ଏହି ଲଦାଖର ମରୁଭୂମିରେ ଦେଖାଯାଉଥିବା ଓଟର ମଧ୍ୟ ଖୁରା ରହିଛି। ତ ଏହି ଖୁରା ଗୁଡ଼ିକ କ'ଣ ହେଲେ? ଦୁଇ ଓଟ ମଧ୍ୟରେ ସାମଞ୍ଜସ୍ୟ ବା ସମାନତା ହେଲେ। କିନ୍ତୁ ପିଲାମାନେ, ଏଠାରେ ଦେଖ, ରହ ମୁଁ କଲର୍ ଚେଞ୍ଜ କରିଦେଉଛି। ହଁ, ଏବେ ଏଠାରେ ଦେଖ, ଆମ ରାଜସ୍ଥାନ ଅଞ୍ଚଳର ମରୁଭୂମିରେ ଦେଖାଯାଉଥିବା ଓଟର ଗୋଟିଏ ମାତ୍ର କୁଜ ରହିଛି, କିନ୍ତୁ ଲଦାଖ ଅଞ୍ଚଳରେ ଦେଖାଯାଉଥିବା ମରୁଭୂମିର କେତୋଟି କୁଜ ଅଛି ପିଲାମାନେ? ଦୁଇଟା କୁଜ ଅଛି। ଦେଖିଲ, ଏଇଟା ହେଇଯିବ ଏମାନଙ୍କର ପାର୍ଥକ୍ୟ। ଏବେ ଆଗକୁ ଦେଖିବା। ତ ଦେଖ ପିଲାମାନେ, ତୁମେ ଏ ପର୍ଯ୍ୟନ୍ତ ବୁଝିପାରିଥିବ ଯେ ବିବିଧ ପରିସ୍ଥିତି କାରଣରୁ ଜୈବ ବିବିଧତା ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ତ ଏବେ ଆମେ ଯେଉଁ ଜିନିଷ ଦେଖିଲେ ପିଲାମାନେ, ଉଦ୍ଭିଦ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ ଏବଂ ସମାନତା, ପ୍ରାଣୀ ପ୍ରାଣୀ ମଧ୍ୟରେ ଉଦ୍ଭିଦ ଏବଂ ସମାନତା, ସେହି ପରିସ୍ଥିତିରୁ ତୁମେମାନେ ବୁଝିପାରୁଥିବ ଯେ ଜୈବ ବିବିଧତା ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ହୋଇଥାଏ। ଯେପରି ଦେଖ, ରାଜସ୍ଥାନର ଗରମ ମରୁଭୂମିର ଏକ ଓଟ ଏବଂ ଲଦାଖ ବରଫ ଅଞ୍ଚଳର ଏକ ଓଟର ଚିତ୍ର ଦେଖ, ଏଇଟା ଦିଆଯାଇଛି। ସେମାନଙ୍କ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ପାର୍ଥକ୍ୟ କ'ଣ ଅଛି ପିଲାମାନେ ଦେଖ, ଏହି ରାଜସ୍ଥାନ ମରୁଭୂମିର ଗୋଟେ ମାତ୍ର କୁଜ ଅଛି ଏବଂ ଲଦାଖ ମରୁଭୂମିର ଦୁଇଟା କୁଜ ରହିଛି। ଏଇଟା ହେଇଗଲା ଏହାର ପାର୍ଥକ୍ୟ।
ଏହି ପାର୍ଥକ୍ୟ ଏହି ଓଟମାନଙ୍କୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଞ୍ଚିବା ପାଇଁ କିପରି ସହାୟକ ହୋଇଥାଏ, ଏହି ଜିନିଷଟା ଆମେ ଆଉ ଗୋଟେ ସ୍ଲାଇଡ଼ରେ ଦେଖିବା। ଦେଖ, ଆଗକୁ ଦେଖିବା। ଦେଖ, ମରୁଭୂମିରେ ଥିବା ଓଟର ଲମ୍ବା ଗୋଡ଼ ଓ ଚଉଡ଼ା ଖୁରା ଥାଏ। ଏଇଟା କ'ଣ ହେଇଯିବ? ତାହାର ସମାନତା। ତ ପିଲାମାନେ, ଲମ୍ବା ଗୋଡ଼, ଚଉଡ଼ା ଓ ଗୋଟାଳିଆ ଖୁରା ଏହି ଓଟମାନଙ୍କୁ ବାଲିରେ ପଶି ନଯାଇ ମରୁଭୂମିର ବାଲିରେ ଚାଲିବାରେ ସାହାଯ୍ୟ କରେ। ତ ପିଲାମାନେ, ଏଇ ଓଟମାନଙ୍କର ଯେଉଁ ଲମ୍ବା ଗୋଡ଼ ଏବଂ ଚଉଡ଼ା ଖୁରା ରହିଥାଏ, ଏହି ଖୁରା ଏବଂ ଲମ୍ବା ଗୋଡ଼ ସାହାଯ୍ୟରେ ସେମାନେ ବାଲିରେ ସହଜରେ ଚାଲିପାରନ୍ତି। ଏବଂ ଯେଉଁ ଲଦାଖରେ ରହିଥିବା ଓଟ, ବରଫ ଅଞ୍ଚଳରେ ଓଟର ଗୋଡ଼ ଉଚ୍ଚତା ମରୁଭୂମିରେ ଦେଖାଯାଉଥିବା ଓଟମାନଙ୍କ ଗୋଡ଼ ତୁଳନାରେ ଛୋଟ ହୋଇଥାଏ। ତ ଦେଖ ପିଲାମାନେ, ଯେଉଁ ଆମେ ଲଦାଖରେ ଯେଉଁ ଓଟଟା ଦେଖିଥିଲା, ସେଇ ଓଟର ଗୋଡ଼ଟା କ'ଣ ହୋଇଥାଏ? ବହୁତ ଛୋଟ ହୋଇଥାଏ, ବେଶୀ ଲମ୍ବା ହୋଇନଥାଏ। କିନ୍ତୁ ମରୁଭୂମି ମାନେ ରାଜସ୍ଥାନର ମରୁଭୂମିରେ ଦେଖାଯାଉଥିବା ଓଟର ଗୋଡ଼ଟା ଅତ୍ୟଧିକ ଲମ୍ବା ହୋଇଥାଏ। ଏହି ଛୋଟ ଗୋଡ଼ମାନଙ୍କୁ ପାହାଡ଼ିଆ ଅଞ୍ଚଳରେ ସହଜରେ ଚାଲିବାକୁ ସାହାଯ୍ୟ କରେ। ତ ଏହି ଲଦାଖ ଅଞ୍ଚଳର ଯେଉଁ ଓଟ ରହିଛି, ତାର ଗୋଡ଼ ଛୋଟ ହେବାର କାରଣ ହେଉଛି ସେମାନେ ପାହାଡ଼ିଆ ଅଞ୍ଚଳରେ ସହଜରେ ଚାଲି ପାରନ୍ତି। ତ ବୁଝିହେଲା ପିଲାମାନେ? ଏବେ ଆଗକୁ ଦେଖିବା। ଦେଖ, ସେମାନଙ୍କର ଖାଦ୍ୟ ଅନୁସାରେ ମରୁଭୂମିରେ ସହଜରେ ଖାଦ୍ୟ ମିଳେ ନାହିଁ। ତ ରାଜସ୍ଥାନର ମରୁଭୂମିରେ ସହଜରେ ଖାଦ୍ୟ ମିଳେ ନାହିଁ। ତ ଓଟମାନେ ସେମାନଙ୍କ କୁଜରେ ଖାଦ୍ୟ ସଞ୍ଚୟ କରିଥାନ୍ତି। ତ ଯେତେ ବି ଅଞ୍ଚଳରେ ପିଲାମାନେ ଓଟମାନେ ଦେଖାଯାଆନ୍ତି, ସେଇ ଓଟମାନେ କ'ଣ କରନ୍ତି ନା ନିଜର ଖାଦ୍ୟକୁ ସଞ୍ଚୟ କରିବା ପାଇଁ ଭଗବାନ ସେମାନଙ୍କୁ କୁଜ ଦେଇଥାନ୍ତି। ତ ସେହି କୁଜରେ ସେମାନେ ତାଙ୍କର ଖାଦ୍ୟକୁ ସଞ୍ଚୟ କରି ରଖିଥାନ୍ତି। ତ ମରୁଭୂମିର ଓଟମାନଙ୍କର ଗୋଟିଏ ଲେଖାଏଁ କୁଜ ଥାଏ। ମୁଁ କହିଥିଲି ନା, ମରୁଭୂମିରେ ଯେଉଁ ଓଟ ଦେଖାଯାଏ, ସେ ତାହାର କେତୋଟି କୁଜ ଥିଲା? ଗୋଟିଏ କୁଜ ଥିଲା, ଯାହା ସେମାନଙ୍କର ଖାଦ୍ୟର ଅଭାବ ସମୟରେ ବଞ୍ଚିବାରେ ସାହାଯ୍ୟ କରିଥାଏ। ସେହି କୁଜରେ ସେମାନେ କ'ଣ କରନ୍ତି ପିଲାମାନେ? ନିଜର ଖାଦ୍ୟକୁ ସଞ୍ଚୟ କରି ରଖିଥାନ୍ତି, ଯାହାଫଳରେ ସେମାନଙ୍କୁ ଖାଦ୍ୟର ଅଭାବ ସମୟରେ ସେହି ଖାଦ୍ୟକୁ ସେମାନେ ଆଉ ଥରେ ଖାଇ ବଞ୍ଚିବାରେ ସାହାଯ୍ୟ ହୋଇଥାନ୍ତି। କିନ୍ତୁ ପିଲାମାନେ, ଶୀତଳ ମରୁଭୂମିର ଓଟମାନଙ୍କର ଦୁଇଟି ଲେଖାଏଁ କୁଜ ଥାଏ। ତ ବୁଝିହେଲା ପିଲାମାନେ, ଯେଉଁ ଓଟମାନେ ଶୀତଳ ମରୁଭୂମିରେ ଦେଖାଯାଆନ୍ତି, ସେମାନଙ୍କର କେତୋଟି କୁଜ ଥାଏ ନା ଦୁଇଟା କୁଜ ଥାଏ। ତ ଶୀତ ଋତୁରେ ଶେଷ ଭାଗରେ ଏହି ଦୁଇଟି କୁଜ ସଂକୁଚିତ ହୋଇଯାଏ, କାରଣ ଶୀତଳ ମରୁଭୂମିରେ ଅଧିକ ଥଣ୍ଡା ହୋଇଥାଏ। ତ କ'ଣ ହୁଏ ନା ପିଲାମାନେ, ଶୀତ ଋତୁରେ ସେ ଯେଉଁ ଆମ ଲଦାଖରେ ଯେଉଁ ଓଟଟା ଦେଖାଯାଉଛି, ତାର ଦୁଇଟା କୁଜ ଥିବା କାରଣରୁ ସେ ଦୁଇ କୁଜଟା କ'ଣ ହୁଏ, ଶୀତ ଋତୁରେ ସେଇଟା ସଂକୁଚିତ ହୋଇଯାଏ, କାରଣ ଶୀତଳ ମରୁଭୂମିରେ ଅଧିକ ଶୀତ ହୋଇଥାଏ। ଏବେ ଦେଖ ପିଲାମାନେ, ମରୁଭୂମିରେ ବଞ୍ଚିବା ପାଇଁ ଓଟମାନଙ୍କୁ ଅନ୍ୟ କେଉଁ ବୈଶିଷ୍ଟ୍ୟ ସାହାଯ୍ୟ କରିପାରେ? ତ ପିଲାମାନେ, ଆମେ ଦେଖିଲେ ମରୁଭୂମିରେ ଓଟମାନଙ୍କର ଗୋଡ଼ କ'ଣ କରିଥାଏ? ବାଲିରେ ଚାଲିବାରେ ସାହାଯ୍ୟ କରିଥାଏ ଏବଂ ସେମାନଙ୍କର ଶରୀରରେ ରହିଥାଏ କୁଜ, ଯାହା ସେମାନେ ସେମାନଙ୍କର ଖାଦ୍ୟକୁ ସଞ୍ଚୟ କରି ରଖିଥାନ୍ତି ଏବଂ ଖାଦ୍ୟ ଅଭାବ ସମୟରେ ସେମାନେ ତାହାକୁ ୟୁଜ୍ କରିକି, ମାନେ ବ୍ୟବହାର କରିକି ସେ ତାଙ୍କର ଜୀବନ ଅତିବାହିତ କରିଥାନ୍ତି। କିନ୍ତୁ ପିଲାମାନେ, ମରୁଭୂମିରେ ବଞ୍ଚିବା ପାଇଁ ଓଟମାନଙ୍କୁ ଆଉ କେଉଁ ବୈଶିଷ୍ଟ୍ୟ ସାହାଯ୍ୟ କରିପାରେ? ତ ପିଲାମାନେ, ଏବେ ଦେଖ ସେହି ଓଟମାନଙ୍କ ଶରୀରକୁ ଧ୍ୟାନର ସହ। କୁଆଡ଼େ ଗଲା ରେ ଓଟ? ହଁ, ଏ ଜାଗାରେ ଦେଖ, ଏଇଟା ଦେଖ, ଏଇଟା ହେଉଛି ଆମ ସାହାରା ମରୁଭୂମିର ଓଟ ବା ରାଜସ୍ଥାନ ମରୁଭୂମିର ଓଟ। ଏହି ମରୁଭୂମିର ଶରୀରକୁ ଧ୍ୟାନର ସହ ଦେଖ, କେତେ ଲୋମ ଅଛି, ବହୁତ ପତଳା ଲୋମ ଅଛି। କିନ୍ତୁ ପିଲାମାନେ ଦେଖ, ଏ ଯେଉଁ ଲଦାଖରେ ଯେଉଁ ଓଟଟା ଦେଖାଯାଉଛି, ଏହି ଓଟର ଶରୀରର ଲୋମଟା ବହୁତ ବଡ଼ ବଡ଼ ଦେଖାଯାଉଛି କି ନାହିଁ? ତ ଏହି ଥଣ୍ଡା ଅଞ୍ଚଳରେ ବା ପାର୍ବତ୍ୟ ଅଞ୍ଚଳରେ ଦେଖାଯାଉଥିବା ଓଟର ଲୋମ ଅଧିକ ଥାଏ ଏବଂ ରାଜସ୍ଥାନ ମରୁଭୂମିରେ ଦେଖାଯାଉଥିବା ଓଟର ଲୋମ ବହୁତ ଛୋଟ ଥାଏ, ଯାହାଫଳରେ ଏମାନେ ଖରାକୁ ସହ୍ୟ କରିପାରନ୍ତି ଏବଂ ଲଦାଖରେ ରହୁଥିବା ଓଟ ସେମାନେ ଶୀତକୁ ସହ୍ୟ କରିପାରନ୍ତି। ତ ଏଇଟା ହେଇଯିବ ତୁମ କ୍ୱେଶ୍ଚନର ଆନ୍ସର। ତ ବୁଝିହେଲା ପିଲାମାନେ, କେଉଁ ବୈଶିଷ୍ଟ୍ୟ ସାହାଯ୍ୟ କରିପାରେ ନା ତାର ଲୋମ ହେଲା। ଏବେ ଦେଖ, ଏବେ ଆଗକୁ ଦେଖିବା। ଅନ୍ୟ ଶିକ୍ଷାର୍ଥୀ ମଧ୍ୟ ସେମାନଙ୍କ ମତାମତ ଦେବା ଆରମ୍ଭ କରେ। କାଶୀ କହିଲା, ରାଜସ୍ଥାନ ମରୁଭୂମିର ଓଟମାନେ ଅଳ୍ପ ପରିମାଣରେ ପରିସ୍ରା କରନ୍ତି। ତ ଗୋଟେ ପିଲା ଥିଲା ପିଲାମାନେ, ଯାହାର ନାଁ ହେଉଛି କାଶୀ। ତ କାଶୀ କହିଲା, ରାଜସ୍ଥାନ ଅଞ୍ଚଳରେ ଯେଉଁ ଓଟମାନେ ଦେଖାଯାଆନ୍ତି, ସେମାନେ ଅଳ୍ପ ପରିମାଣରେ ପରିସ୍ରା କରନ୍ତି ଏବଂ ସେମାନଙ୍କ ମଳ ଶୁଖିଲା। ତ ଯେଉଁ ଓଟମାନେ ରାଜସ୍ଥାନ ମରୁଭୂମିରେ ଦେଖାଯାଆନ୍ତି, ସେମାନେ କ'ଣ କରନ୍ତି? ଅଳ୍ପ ପରିସ୍ରା କରନ୍ତି ଏମାନେ ଏବଂ ସେମାନଙ୍କର ମଳ କିପରି ହୋଇଥାଏ? ଶୁଖିଲା ହୋଇକି ରହିଥାଏ ଏବଂ ସେମାନଙ୍କର ଝାଳ ବାହାରି ନଥାଏ। କାହାର ଝାଳ ବାହାରି ନଥାଏ? ଯେଉଁ ଓଟମାନେ ରାଜସ୍ଥାନ ମରୁଭୂମିରେ ଦେଖାଯାଆନ୍ତି, ସେହି ଓଟମାନଙ୍କର ଝାଳ ବାହାରି ନଥାଏ। ଯେହେତୁ ଓଟମାନେ ନିଜ ଶରୀରରୁ ଅଧିକ ପାଣି ବାହାର କରନ୍ତି ନାହିଁ, ତେଣୁ ସେମାନେ ପାଣି ନ ପିଇ ଅନେକ ଦିନ ବଞ୍ଚି ପାରନ୍ତି। ତ ପିଲାମାନେ, ଏଠାରେ ଗୋଟେ ଜିନିଷ ନୋଟ୍ କରିବ। ହଁ, ଯେହେତୁ ଓଟମାନେ ନିଜ ଶରୀରରୁ ଅଧିକ ପାଣି ବାହାର କରନ୍ତି ନାହିଁ, ତେଣୁ ସେମାନେ ପାଣି ନ ପିଇ ଅନେକ ଦିନ ବଞ୍ଚି ରହନ୍ତି। ଯେ ପିଲାମାନେ, ଯାହା ମୁଁ ଅଣ୍ଡରଲାଇନ୍ କରୁଛି, ସେଇଟାକୁ ତୁମେ ନୋଟ୍ ହିସାବରେ ବନେଇକି ଲେଖିବ। ବୁଝିହେଲା ପିଲାମାନେ? ଯଦି ବୁଝି ହେଉଛି ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ପିଲାମାନେ ଦେଖ, ଭିଡ଼ିଓଟିକୁ ଆଗକୁ ଦେଖିବା। ତ ଏବେ ଦେଖ ପିଲାମାନେ, ଏବେ କ'ଣ ଦେଇଛି? ରୁବି ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅଞ୍ଚଳର ନଡ଼ିଆ ଗଛରେ ବହୁତ ବଡ଼ ବଡ଼ ନଡ଼ିଆ କାନ୍ଦି ଦେଖିଥିବା କଥା କହିଲା। ତ ପିଲାମାନେ, ରବି ଗୋଟିଏ ତୁମ ଭଳି ଗୋଟେ ପିଲା ଥିଲା, ସରି, ରୁବି ତୁମ ଭଳି ଗୋଟିଏ ଝିଅ ଥିଲା, ଯିଏକି ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅଞ୍ଚଳରେ ରହୁଥିଲା ଏବଂ ସେ ଗୋପାଳପୁର ଅଞ୍ଚଳର ନଡ଼ିଆ ଗଛକୁ ଧ୍ୟାନର ସହ ଦେଖିଲା ଏବଂ ଗଛରେ ବହୁତ ବଡ଼ ବଡ଼ ନଡ଼ିଆ କାନ୍ଦି ଦେଖିଥିବା କଥା ସେ କହିଲା। କାହାକୁ କହିଲା? ତା ସାଙ୍ଗମାନଙ୍କୁ କହିଥିବ, ଆଉ କାହାକୁ କହିବ? ହଁ କି ନାହିଁ? ତ ପ୍ରାୟ ସବୁ ଗଛରେ ଏତେ ଏତେ ନଡ଼ିଆ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତ କ'ଣ ହେଲା ପିଲାମାନେ, ସେ ଗଞ୍ଜାମ ଜିଲ୍ଲାରେ ଯେତେ ବି ନଡ଼ିଆ ଗଛ ଥିଲା, ସେଇ ନଡ଼ିଆ ଗଛରେ ବହୁତ ବଡ଼ ବଡ଼ ନଡ଼ିଆ ଥିଲା ଏବଂ ବହୁତ ଗୁଡ଼ାଏ ଫଳିଥିଲା। ତ ସେଇଟାକୁ ଦେଖି କ'ଣ ହେଲା, ସେ ରୁବି ଯେଉଁ ଝିଅଟା ଥିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ତ ପଇଡ଼ ଗୁଡ଼ିକ ବଡ଼ ବଡ଼ ଏବଂ ପାଣି ମଧ୍ୟ ବହୁତ ସ୍ୱାଦିଷ୍ଟ ଥିଲା। ତ ଦେଖ ପିଲାମାନେ, ନଡ଼ିଆ ଗଛରେ କ'ଣ ଦେଖିବାକୁ ମିଳେ? ଆମେ ଖରା ଛୁଟିରେ ଯେତେବେଳେ କୌଣସି ଜାଗାକୁ ବୁଲିବାକୁ ଯାଇଥାଉ, ଶୋଷ ହେଲେ କ'ଣ ପିଇଥାଉ? ଥଣ୍ଡା ନାହିଁ ରେ ପିଲାମାନେ, ପଇଡ଼ ପିଇଥାଉ। ପଇଡ଼ର ପାଣି କିପରି? ମଧୁର ହେଲା। ତ ସେହି ଅଞ୍ଚଳର, କେଉଁ ଅଞ୍ଚଳର? ଗଞ୍ଜାମ ଜିଲ୍ଲା ଅଞ୍ଚଳର ପଇଡ଼ ଗୁଡ଼ିକ ବହୁତ ବଡ଼ ବଡ଼ ଏବଂ ସେହି ଭିତରେ ଥିବା ପାଣି ବହୁତ ସ୍ୱାଦିଷ୍ଟ ବୋଲି କହିଲା। ତେବେ କୋରାପୁଟ ଯାଇ ଆସିଥିବା କାଳୁ କହିଲା। କାଲୁ କ'ଣ? କାଲୁ ଗୋଟେ ପିଲାର ନାଁ। ତ ସେ କାଲୁ କହିଲା ଯେ ସେ କୋରାପୁଟର ପର୍ବତ ଅଞ୍ଚଳରେ ନଡ଼ିଆ ଗଛ ଦେଖିଛି। ତ ସେ କ'ଣ ହେଲା, ସେ କୋରାପୁଟର ଅଞ୍ଚଳରେ କିଛି ନଡ଼ିଆ ଗଛ ଦେଖିବାକୁ ପାଇଛି ଏବଂ ସେ କହୁଛି, ମାତ୍ର ସେ ଗଛ ଗୁଡ଼ିକର ଉଚ୍ଚତା ଅଧିକ ନଥିଲା। ତ ପିଲାମାନେ ଦେଖ, ଯେଉଁ ଗଛ ଗୁଡ଼ିକ ଗଞ୍ଜାମ ଜିଲ୍ଲାରେ ଦେଖାଯାଉଥିଲା, ତାର ଉଚ୍ଚତା ବହୁତ ବଡ଼ ବଡ଼ ଥିଲା ଏବଂ ସେହି ଗଛର ନଡ଼ିଆ ଗୁଡ଼ିକ ବହୁତ ବଡ଼ ବଡ଼ ଏବଂ ସେହି ଗଛର ପାଣି ବା ସେହି ନଡ଼ିଆର ପାଣି ବହୁତ ସ୍ୱାଦିଷ୍ଟ ଥିଲା ବୋଲି କହୁଛି କିଏ? ରୁବି। ଏବଂ ସେହି ଅଞ୍ଚଳରେ କାଲୁ ତାହାର ପ୍ରତିବାଦ କରିବାକୁ ଯାଇ କହିଛି, ସେ କୋରାପୁଟ ଯାଇଥିଲା ଏବଂ କୋରାପୁଟରେ ଯେଉଁ ନଡ଼ିଆ ଗଛ ଦେଖିଛି, ସେହି ନଡ଼ିଆ ଗଛର ଉଚ୍ଚତା ବହୁତ ଛୋଟ। ମାନେ ଏଇ ନଡ଼ିଆ ଗଛର କମ୍ପେୟାରିଂ କରିବା ଯଦି, ଏହି ନଡ଼ିଆ ଗଛ ଏବଂ ସେ ନଡ଼ିଆ ଗଛ ମଧ୍ୟରେ, ଏଇ ଆମ କୋରାପୁଟ ଅଞ୍ଚଳରେ ଦେଖାଯାଉଥିବା ନଡ଼ିଆ ଗଛର ଉଚ୍ଚତା ଛୋଟ। ତ ପିଲାମାନେ, ଉଚ୍ଚତା ଗୁଡ଼ିକ ଅଧିକ ନଥିଲା। କେତୋଟି ଗଛରେ ଛୋଟ କାନ୍ଧିରେ ଅଳ୍ପ ନଡ଼ିଆ ହୋଇଥିଲା। ତ ଯେଉଁ ନଡ଼ିଆ ଗଛ କୋରାପୁଟ ଅଞ୍ଚଳରେ ଦେଖାଯାଉଥିଲା, ସେଠାରେ କ'ଣ ହେଉଥିଲା ନା ଅତ୍ୟଧିକ ନଡ଼ିଆ ଫଳୁ ନଥିଲା ଏବଂ ଯେତେ ବି ନଡ଼ିଆ ଫଳୁଥିଲା, ସେଇ ନଡ଼ିଆର ଆକାର ବହୁତ ଛୋଟ ଛୋଟ ଦେଖାଯାଉଥିଲା। ତ ଦେଖ, ଛୋଟ ଛୋଟ ପଇଡ଼ ଏବଂ ପାଣି ମଧ୍ୟ ସେତେ ସ୍ୱାଦିଷ୍ଟ ନଥିଲା, ଟିକେ ଅଲଗା ପ୍ରକାରର ସ୍ୱାଦିଷ୍ଟ ଦେଖାଯାଉଥିଲା। ତ ପିଲାମାନେ, ଏଠାରେ ଭିନ୍ନତା କ'ଣ ଦେଖାଯାଇଛି ଦେଖ, ପରିବେଶ ଅନୁସାରେ ଆମର ଏଇ କ'ଣ ହେଇଗଲା? ହଁ, ତ ଦେଖ ପିଲାମାନେ, ପରିବେଶ ଅନୁସାରେ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ନଡ଼ିଆ ଗଛ ଦେଖାଯାଉଥିଲା, ସେହି ନଡ଼ିଆ ଗଛର ପରିବେଶ, ତାର ବାତାବରଣ, ତାର ପାଣିପାଗ ବହୁତ ଭଲ ଥିଲା। ତା କାରଣରୁ ସେଇଗୁଡ଼ିକର ନଡ଼ିଆ ଗଛ ବହୁତ ବଡ଼ ବଡ଼ ଏବଂ ନଡ଼ିଆ ଗୁଡ଼ିକ ମଧ୍ୟ ବଡ଼ ବଡ଼ ଏବଂ ତାର ପାଣି ବହୁତ ସ୍ୱାଦିଷ୍ଟ ଥିଲା। କିନ୍ତୁ କୋରାପୁଟ ଅଞ୍ଚଳର ପରିବେଶରେ ସେସବୁ ସୁବିଧା ନଥିବା କାରଣରୁ ସେହି ଜାଗାର ନଡ଼ିଆ ଗଛର ଉଚ୍ଚତା ଛୋଟ ଏବଂ ଫଳ ମଧ୍ୟ ଛୋଟ ଏବଂ ସେହି ଗଛର ମାନେ ସେହି ନଡ଼ିଆର ପାଣି ସେତିକି ସ୍ୱାଦିଷ୍ଟ ନଥିଲା। ତ ବୁଝିହେଲା ପିଲାମାନେ? ଏବେ ଆଗକୁ ଦେଖିବା। ତ ଦେଖ, ସାଗର ତାର ସହପାଠୀମାନଙ୍କୁ କହୁଥିଲା ଯେ ସେ ପିତାମାତାଙ୍କ ସହ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ଯାଇଥିଲା। ସାଗର ଗୋଟେ ପିଲା। ପିଲାମାନେ, କେତେଟା ପିଲା ହେଲେ? ତିନିଟା, ରୁବି, କାଲୁ ଏବଂ ସାଗର।
ସାଗର ଗୋଟେ ପିଲା ଯିଏକି ସେ ତାର ସାଙ୍ଗମାନଙ୍କୁ ବା କ୍ଲାସମେଟ୍ସ ମାନଙ୍କୁ କହୁଥିଲା ଯେ ସେ ତା ପିତାମାତାଙ୍କ ସହିତ ସେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ବୁଲିବାକୁ ଯାଇଥିଲା। ତ ସେ ସେଠାରେ କ'ଣ ଦେଖିଛି ଦେଖ, ସେ ବିରାଟ ତିମି ଏବଂ ରଙ୍ଗୀନ ମାଛ ସମୁଦ୍ରରେ ଦେଖିଲା। ତ ସେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ସେ ବିରାଟ ତିମି ମାନେ ବହୁତ ବଡ଼ ତିମି ମାଛ ଏବଂ ରଙ୍ଗୀନ ମାଛ ଗୁଡ଼ିକ ସେ ସମୁଦ୍ରରେ ଦେଖିବାକୁ ପାଇଥିଲା। ତ ତାର ବାବା ବୁଝାଇଲେ ଯେ ମାଛର ଶାରୀରିକ ଗଠନ ସେମାନଙ୍କୁ ପାଣିରେ ପହଁରିବାରେ ସାହାଯ୍ୟ କରିଥାଏ। ତ ସାଗରର ବାପା ତାକୁ ବୁଝାଇବାକୁ ଯାଇ କହିଲେ ଯେ ମାଛର ଶରୀର ଏପରି ଭାବରେ ଗଠନ କରାଯାଇଛି କି ସେମାନେ ପାଣିରେ ପହଁରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆମେ ଗୋଟେ ମଣିଷକୁ ପାଣି ଭିତରକୁ ଠେଲିଦେବା, ସେ କ'ଣ ମାଛ ପରି ପହଁରି ପାରିବ? ନାଇଁ, ସେ କ'ଣ ହେବ? ବୁଡ଼ିକି ମରିଯିବ, ହଁ ନା ନାଇଁ? ତ ଏବେ ଦେଖ, ତ ପିଲାମାନେ, ଆମେ ଜାଣିବାକୁ ପାଇଛୁ ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବିଶେଷ ବୈଶିଷ୍ଟ୍ୟ ଥାଏ, ଯାହା ସେମାନଙ୍କୁ ସେଠାରେ ବଞ୍ଚିବା ପାଇଁ ସହାୟକ ହୁଏ। ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ବଞ୍ଚିବାରେ ସକ୍ଷମ କରୁଥିବା ବିଶେଷ ବୈଶିଷ୍ଟ୍ୟକୁ ଉପଯୋଜନ କୁହାଯାଏ। ତ ପିଲାମାନେ, ଏବେ ଉପଯୋଜନ କାହାକୁ କହିବା? ତ ଦେଖ, ଉପଯୋଜନ କାହାକୁ କହିବା? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ବଞ୍ଚିବାରେ ସକ୍ଷମ କରୁଥିବା ବିଶେଷ ବୈଶିଷ୍ଟ୍ୟକୁ ଉପଯୋଜନ କୁହାଯାଏ। ତ ବୁଝିହେଲା ପିଲାମାନେ, ଉପଯୋଜନ କାହାକୁ କହିବା? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବଞ୍ଚିବାର ସକ୍ଷମ କରୁଥିବା ବିଶେଷ ବୈଶିଷ୍ଟ୍ୟକୁ ଉପଯୋଜନ କୁହାଯାଏ। ତ ପାଇନ୍ ଗଛର ଆକୃତି ସେମାନଙ୍କୁ ପାହାଡ଼ିଆ ଅଞ୍ଚଳରେ ବଞ୍ଚିବାରେ ସକ୍ଷମ କରେ। ତ ଆମେ ଯେତେବେଳେ ଦେଖିଥିଲା ପାଇନ୍ ଗଛର ଆକୃତି କ'ଣ କରେ? ପାହାଡ଼ିଆ ଅଞ୍ଚଳରେ ବଞ୍ଚିବାରେ ସକ୍ଷମ କରେ। କ୍ୟାକ୍ଟସ୍ ଗଛର ଆକୃତି କ'ଣ କରେ? ମରୁଭୂମିରେ ବଞ୍ଚିବାରେ ସକ୍ଷମ କରିଥାଏ। ଯେପରି ଆମେ ଦେଖିଲେ ନଡ଼ିଆ ଗଛ ବିଷୟରେ, ରବି କହୁଥିବା ନଡ଼ିଆ ଗଛ ଯେଉଁଟା ଗଞ୍ଜାମ ଅଞ୍ଚଳରେ ଦେଖାଯାଏ, ତାର ନଡ଼ିଆ ଗଛ ସେହି ଅଞ୍ଚଳର ବାତାବରଣ ବା ପରିବେଶର ବା ଜୈବ ବିବିଧତାରେ ବଞ୍ଚିବାକୁ ସକ୍ଷମ ହୋଇଥାଏ। ଏବଂ ଗୋଟେ ଥିଲା ଆମର କାଲୁ ଯେଉଁ କହୁଥିଲା କୋରାପୁଟିଆ ଅଞ୍ଚଳର ନଡ଼ିଆ ଗଛ, ସେଠାର ନଡ଼ିଆ ଗଛର ବାତାବରଣ ଅଲଗା ପ୍ରକାରର ଥିବା କାରଣରୁ ସେ ଜାଗାର ନଡ଼ିଆ ବହୁତ ଛୋଟ ଛୋଟ ଏବଂ ଗଛର ଉଚ୍ଚତା ମଧ୍ୟ ଛୋଟ ଛୋଟ। ତ ସେହି ଜିନିଷ ପିଲାମାନେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଯେଉଁ ବାତାବରଣ ସେମାନଙ୍କ ବଞ୍ଚିବାକୁ ସକ୍ଷମ କରୁଥାଏ, ସେହି ବିଶେଷ ବୈଶିଷ୍ଟ୍ୟକୁ ଆମେ ଉପଯୋଜନ ବୋଲିକି କହିଥାଉ। ତ ବୁଝିହେଲା ପିଲାମାନେ, ଉପଯୋଜନ କାହାକୁ କହିବା? ତ ଏବେ ଦେଖ, ଆମେ ତ ବୁଝିଗଲେ ଉପଯୋଜନ, କିନ୍ତୁ ପିଲାମାନେ ପରିସ୍ଥାନ କାହାକୁ କହିବା? ଏଇଟା ସବୁଥିରେ ରହିଛି। ପରିସ୍ଥାନ ହେଉଛି ଯେଉଁ ସ୍ଥାନରେ ଉଦ୍ଭିଦ ଓ ପ୍ରାଣୀମାନେ ବାସ କରନ୍ତି, ତାହାକୁ ସେମାନଙ୍କର ପରିସ୍ଥାନ କୁହାଯାଏ, ବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବାସସ୍ଥାନର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ତ ବୁଝିହେଲା? ଯେପରି ଦେଖ, ଉଦାହରଣ ଯଦି ଆମେ ଦେଖିବା, ସାମୁଦ୍ରିକ କଇଁଛଙ୍କ ପରିସ୍ଥାନ ହେଉଛି ସମୁଦ୍ର ବା ମହାସମୁଦ୍ର। କଇଁଛ କେଉଁଠି ରହେ? ପାଣିରେ ରହେ। ଏବଂ ପାଣି କେଉଁଠି ରହିଥାଏ? ସମୁଦ୍ରରେ। ତ କଇଁଛର ବାସସ୍ଥାନ କ'ଣ ହେଇଯିବ? ସରି, ପରିସ୍ଥାନ କ'ଣ ହେଇଯିବ? ସମୁଦ୍ର। ଓଟର ପରିସ୍ଥାନ ହେଉଛି ଗରମ କିମ୍ବା ଶୀତଳ ମରୁଭୂମି ଏବଂ ନଡ଼ିଆ ଗଛର ପରିସ୍ଥାନ ହେଉଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ। ତ ବୁଝିହେଲା ପିଲାମାନେ, ପ୍ରାଣୀ ଏବଂ ଉଦ୍ଭିଦର ବାସସ୍ଥାନର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ଉଦ୍ଭିଦ ଓ ପ୍ରାଣୀଙ୍କ ପରିସ୍ଥାନ ସେମାନଙ୍କୁ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ, ଆଶ୍ରୟ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପ୍ରଦାନ କରିଥାଏ। ତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବାସସ୍ଥାନ ସେମାନଙ୍କୁ କ'ଣ କ'ଣ ପ୍ରଦାନ କରିଥାଏ? ଖାଦ୍ୟ, ଜଳ, ବାୟୁ, ଆଶ୍ରୟ ଏବଂ ଅନ୍ୟାନ୍ୟ କିଛି ଆବଶ୍ୟକତା ରହିଥାଏ। ତ ଗୋଟିଏ ପରିସ୍ଥାନରେ ଅନେକ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀମାନେ ରହିପାରନ୍ତି। ତ ଗୋଟେ ପରିସ୍ଥାନରେ ପିଲାମାନେ ଅନେକ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବାସସ୍ଥଳୀ ହୋଇଥାଏ। ତ ଏକ ନିର୍ଦ୍ଦିଷ୍ଟ ପରିସ୍ଥାନ ଉକ୍ତ ଅଞ୍ଚଳର ଜୈବ ବିବିଧତା ଗଠନ କରିବାରେ ସହାୟକ ହୁଏ। ତ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର, ଗୋଟେ ନିର୍ଦ୍ଦିଷ୍ଟ ପରିବେଶର ପରିସ୍ଥାନ ସେହି ସ୍ଥାନର ଜୈବ ବିବିଧତା ଗଠନ କରିବାରେ ସାହାଯ୍ୟ କରିଥାଏ। ତ ବୁଝିହେଲା ପିଲାମାନେ? ଏବେ ଆଗକୁ ଦେଖିବା। ଦେଖ, ଏବେ ଗୋଟେ ଆସିଲେ ଆମର ବୈଜ୍ଞାନିକ, ଯାହାଙ୍କ ନାଁ ହେଉଛି ସଲିମ ଅଲ୍ଲୀ। ତ ଦେଖ, ସଲିମ ଅଲ୍ଲୀ କ'ଣ ଦେଇଥିଲେ? ସଲିମ ଅଲ୍ଲୀ 1896ରୁ 1987 ପକ୍ଷୀମାନଙ୍କର ବିବିଧତା ଅନୁଧ୍ୟାନ କରିବା ପାଇଁ ସମଗ୍ର ଭାରତ ଭ୍ରମଣ କରିଥିଲେ। ତ ସଲିମ ଅଲ୍ଲୀ ଆମର ବୈଜ୍ଞାନିକ, ଯିଏକି 1896ରେ ଜନ୍ମଗ୍ରହଣ କରି 1987ରେ ସେ ମୃତ୍ୟୁବରଣ କରିଥିଲେ ଏବଂ ସେ ପକ୍ଷୀମାନଙ୍କର ବିବିଧତାକୁ ଅନୁଧ୍ୟାନ କରିବା ପାଇଁ ସେ ସମଗ୍ର ଭାରତକୁ ଭ୍ରମଣ କରିଥିଲେ। ସେ ପକ୍ଷୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲେ ଏବଂ ସେମାନଙ୍କର ଯାତ୍ରାପଥ ଏବଂ ବାସସ୍ଥାନର ଏକ ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ତ ପିଲାମାନେ, ସଲିମ ଅଲ୍ଲୀ ଯେଉଁ ବୈଜ୍ଞାନିକ ଥିଲେ, ସେ କ'ଣ କରିଥିଲେ ନା ପକ୍ଷୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଥିଲେ ଏବଂ ସେମାନଙ୍କର ଯାତ୍ରାପଥ, ମାନେ ପିଲାମାନେ, ଗୋଟେ ପକ୍ଷୀ ଗୋଟିଏ ସ୍ଥାନରୁ ଉଡ଼ିକି କେଉଁ ସ୍ଥାନକୁ ଯାଇକି ରହୁଛି, ସେ ବିଷୟରେ ସେ କ'ଣ କରିଥିଲେ? ଗୋଟେ ତାଲିକା ବା ଦସ୍ତାବିଜ ପ୍ରସ୍ତୁତ କରିଥିଲେ। ଅଧିକ ବିବିଧତା ଥିବା ଅଞ୍ଚଳ ଗୁଡ଼ିକୁ ସେ ରେକର୍ଡ଼ କରିଥିଲେ ଏବଂ ସେହି ଅଞ୍ଚଳ ଗୁଡ଼ିକର ସଂରକ୍ଷଣ ପାଇଁ ପଦକ୍ଷେପ ନେଇଥିଲେ। ତ ପିଲାମାନେ, ସେ ଅନେକ ବିବିଧତା ଥିବା ଅଞ୍ଚଳ ଗୁଡ଼ିକୁ ସେ ଗୋଟେ ରେକର୍ଡ଼ କରିକି ରଖିଥିଲେ ଏବଂ ସେହି ଅଞ୍ଚଳ ଗୁଡ଼ିକର ସଂରକ୍ଷଣ ପାଇଁ କିଛି ପଦକ୍ଷେପ ନେଇଥିଲେ। ଯେପରିକି ଦେଖ, ରାଜସ୍ଥାନର ଭରତପୁରର କେଓଲାଦେଓ ଜାତୀୟ ଉଦ୍ୟାନ ଏବଂ କର୍ଣ୍ଣାଟକର ମାଣ୍ଡ୍ୟାସ୍ଥିତ ରଙ୍ଗନାଥିଥୁ ପକ୍ଷୀ ଅଭୟାରଣ୍ୟ ତାଙ୍କ ସଂରକ୍ଷଣ ଅଞ୍ଚଳର ଉଦାହରଣ। ତ ପିଲାମାନେ, ସେ ଯେଉଁ ରେକର୍ଡ଼ଟା କରିଥିଲେ, ସେଇଗୁଡ଼ିକ ସଂରକ୍ଷଣ କରିବା ପାଇଁ ସେ ଦୁଇଟା ଜାତୀୟ ଉଦ୍ୟାନ ଦେଇଥିଲେ। ଗୋଟେ ହେଲା କେଓଲାଦେଓ ଜାତୀୟ ଉଦ୍ୟାନ, ଯେଉଁଟାକି ରାଜସ୍ଥାନର ଭରତପୁରରେ ରହିଛି, ଏବଂ କର୍ଣ୍ଣାଟକର ମାଣ୍ଡ୍ୟାରେ ସ୍ଥିତ ଥିବା ରଙ୍ଗନାଥିଥୁ ପକ୍ଷୀ ଅଭୟାରଣ୍ୟ ତାଙ୍କର ସଂରକ୍ଷଣର ଗୋଟେ ଗୋଟେ ଉଦାହରଣ। ସେ ଭାରତୀୟ ଉପମହାଦେଶର ପକ୍ଷୀମାନଙ୍କ ଉପରେ 10ଟି ପୁସ୍ତକ ଏବଂ ଐତିହାସିକ ସଂକଳନ ରଚନା କରିଥିଲେ। ତ ପିଲାମାନେ, ସେ ଆମ ଭାରତୀୟ ଉପମହାଦେଶର ପକ୍ଷୀମାନଙ୍କର ଉପରେ 10ଟି ପୁସ୍ତକ, ଏକ ଐତିହାସିକ ସଂକଳନ ରଚନା କରିଥିଲେ। ତାଙ୍କୁ ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ତ ଆମ ସଲିମ ଅଲ୍ଲୀ ଯେଉଁ ବୈଜ୍ଞାନିକ ଅଛନ୍ତି, ଏମାନଙ୍କୁ କ'ଣ ବୋଲିକି କୁହାଯାଏ ନା ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ, ମାନେ ପକ୍ଷୀ ମଣିଷ ଯିଏକି ଭାରତର। 1976 ମସିହାରେ ତାଙ୍କୁ ପଦ୍ମବିଭୂଷଣ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ତ ସଲିମ ଅଲ୍ଲୀକୁ କେବେ ପଦ୍ମବିଭୂଷଣ ମିଳିଥିଲା ନା 1976 ମସିହାରେ। ଏବଂ ସଲିମ ଅଲ୍ଲୀଙ୍କୁ କେଉଁ ନାଁରେ ଜଣାଯାଏ ବା କ'ଣ କୁହାଯାଏ? ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ। କାହିଁକି ତାଙ୍କୁ ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ପିଲାମାନେ? କାରଣ ସେ ପକ୍ଷୀମାନଙ୍କର ବିବିଧତାକୁ ଅନୁଧ୍ୟାନ କରିବା ପାଇଁ ସାରା ଭାରତ ବର୍ଷକୁ ପରିଭ୍ରମଣ କରିଥିଲେ ଏବଂ ସେ ଗୋଟେ ପକ୍ଷୀମାନଙ୍କର ଯାତ୍ରାପଥ ଏବଂ ବାସସ୍ଥାନକୁ ଆଧାର କରି ଗୋଟେ ଦସ୍ତାବିଜ କରିଥିଲେ, ଯାହାଫଳରେ ସେ ଦୁଇଟା ଅଭୟାରଣ୍ୟ ବା ହଁ, ଦୁଇଟା ଅଭୟାରଣ୍ୟ ସେ ଦେଇଥିଲେ, ଯିଏକି ରାଜସ୍ଥାନର ଭରତପୁରର କେଓଲାଦେଓ ଜାତୀୟ ଉଦ୍ୟାନ ଏବଂ କର୍ଣ୍ଣାଟକର ମାଣ୍ଡ୍ୟାସ୍ଥିତ ରଙ୍ଗନାଥିସ୍ଥ ପକ୍ଷୀ ଅଭୟାରଣ୍ୟ ତାଙ୍କ ସଂରକ୍ଷଣର ଗୋଟେ ଗୋଟେ ଉଦାହରଣ। ଏବଂ ସେ ଭାରତୀୟ ଉପମହାଦେଶର ପକ୍ଷୀମାନଙ୍କ ଉପରେ 10ଟା ସରି 10ଟି ପୁସ୍ତକ ସଂକଳନ ରଚନା କରିଥିଲେ ଏବଂ 1976 ମସିହାରେ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତ ବୁଝିହେଲା ପିଲାମାନେ? ଏବେ ଆଗକୁ ବଢ଼ିବା। ତ ଏବେ ଦେଖ ପିଲାମାନେ, ସେହି ବାସସ୍ଥାନକୁ ଆଧାର କରିକି ଉଦ୍ଭିଦମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେହି ବାସସ୍ଥାନ ଗୁଡ଼ିକର ନାମ କ'ଣ କ'ଣ ଏବେ ଦେଖିବା। ତ ଦେଖ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ କିପରି ସେମାନଙ୍କର ବାସସ୍ଥାନ ଆଧାରରେ ଶ୍ରେଣୀ ବିଭାଗ କରିବା। ଗୋଟିଏ ଉପାୟ ହେଉଛି ସ୍ଥଳ ଓ ଜଳରେ ବାସ କରୁଥିବା ଆଧାରରେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରିପାରିବା। ସ୍ଥଳଭାଗରେ ବସବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀମାନେ ସ୍ଥଳଜ ଅଟନ୍ତି। ତ ପିଲାମାନେ, ଏଠାରେ ଦେଖ, ଯେଉଁ ପ୍ରାଣୀ ବା ଉଦ୍ଭିଦ ସ୍ଥଳ ଭାଗରେ ବାସ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ସ୍ଥଳଜ ଉଦ୍ଭିଦ ବା ପ୍ରାଣୀ ବୋଲି କୁହାଯାଏ। ଠିକ୍ ସେହି ପ୍ରକାର ପିଲାମାନେ, ସ୍ଥଳଜ ଭାଗର ପରିସ୍ଥାନରେ କେଉଁ ଉଦ୍ଭିଦ ଓ ପ୍ରାଣୀ ଦେଖାଯାଆନ୍ତି, ସେମାନଙ୍କର ଉଦାହରଣ କ'ଣ ହେବ ଦେଖ। ଉଦାହରଣ ହେଇଯିବ ଜଙ୍ଗଲ, ମରୁଭୂମି, ତୃଣଭୂମି ଏବଂ ପର୍ବତ। ଏହି ଅଞ୍ଚଳରେ ଯେଉଁ ଉଦ୍ଭିଦ ଏବଂ ପ୍ରାଣୀ ଦେଖାଯାଏ, ଏସବୁକୁ କହିବା ଆମେ ସ୍ଥଳଜ। କ'ଣ କହିବା? ସ୍ଥଳଜ ଉଦ୍ଭିଦ ବା ପ୍ରାଣୀ। ଠିକ୍ ସେହିପରି ପିଲାମାନେ, ଜଳରେ ବାସ କରୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଜଳଜ ବା ଜଳଚର ଜୀବ କୁହାଯାଏ। ଜଳଜ ପରିସ୍ଥାନର କିଛି ଉଦାହରଣ ହେଉଛି ପୋଖରୀ, ହ୍ରଦ, ନଦୀ ଏବଂ ସମୁଦ୍ର। ଏହି ଚାରୋଟି ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ବା ପ୍ରାଣୀକୁ ଆମେ କହିବା ଜଳଜ ବା ଜଳଚର ଉଦ୍ଭିଦ ବା ପ୍ରାଣୀ। କିନ୍ତୁ ପିଲାମାନେ ଦେଖ, ବେଙ୍ଗ ଦେଖିଛ ନା ସମସ୍ତେ? ହଁ, ତ ବେଙ୍ଗ ଭଳି କିଛି ପ୍ରାଣୀ ଜଳ ତଥା ସ୍ଥଳ ଭାଗରେ ରହିପାରନ୍ତି। ତ ବେଙ୍ଗ ଭଳି କିଛି ପ୍ରାଣୀ ଅଛନ୍ତି ପିଲାମାନେ, ଯେଉଁମାନେ କି ସ୍ଥଳରେ ବି ବାସ କରନ୍ତି ଏବଂ ଜଳରେ ମଧ୍ୟ ବାସ କରନ୍ତି। ତ ଏହିଭଳି ପ୍ରାଣୀମାନଙ୍କୁ ଆମେ ଉଭୟଚର ପ୍ରାଣୀ ବୋଲି କୁହାଯାଏ ବା ଉଭୟଚର ପ୍ରାଣୀ କହିଥାଉ। ଯଦି କୌଣସି ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ବାସସ୍ଥାନ କ୍ଷତିଗ୍ରସ୍ତ ହୁଏ, ତେବେ କ'ଣ କରିବ? ତ ପିଲାମାନେ, ଯଦି କୌଣସି ଉଦ୍ଭିଦ ଏବଂ ପ୍ରାଣୀଙ୍କର ବାସସ୍ଥାନଟା କ୍ଷତିଗ୍ରସ୍ତ ହୋଇଯାଏ, ତ ଏବେ କ'ଣ କରିବା? ଯଦି ଛେଳିକୁ ଘାସ ଖାଇବାକୁ ନ ମିଳେ, ତେବେ କ'ଣ କରିବ? ସେ ମରିଯିବ। ଯେପରି ଜଳ ବିନା ମାଛ ବଞ୍ଚିପାରେ କି ନାହିଁ? ତ ପିଲାମାନେ, ଯଦି କୌଣସି ଉଦ୍ଭିଦ ବା ପ୍ରାଣୀଙ୍କର ପରିସ୍ଥାନ କ୍ଷତିଗ୍ରସ୍ତ ହୁଏ, ତ ସେମାନେ କ'ଣ ହେବେ? ମରିଯିବେ। ତ ଦେଖ ପିଲାମାନେ, ତୁମ ପିତାମାତା, ଜେଜେବାପା ଓ ପଡ଼ୋଶୀମାନଙ୍କୁ ସେମାନେ ଦେଖିଥିବା ଉଦ୍ଭିଦ, ପକ୍ଷୀ, କୀଟପତଙ୍ଗ କିମ୍ବା ଅନ୍ୟ କୌଣସି ପକ୍ଷୀ ବିଷୟରେ ପଚାର, ଯାହା ଏବେ ଆଉ ଦେଖାଯାଉନାହାନ୍ତି। ପରିସ୍ଥାନ ନଷ୍ଟ ହେଲେ ଅନେକ ସମୟରେ ଏହି ପରିବର୍ତ୍ତନ ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀଙ୍କ ପରିସ୍ଥାନ କ୍ଷତିଗ୍ରସ୍ତ ହେବା ଫଳରେ ସେମାନଙ୍କର ଘର, ଖାଦ୍ୟ ଓ ଅନ୍ୟାନ୍ୟ ସମ୍ବଳ ନଷ୍ଟ ହୋଇଥାଏ। ଫଳରେ ଜୈବ ବିବିଧତା ନଷ୍ଟ ହୋଇଥାଏ। ମାନବୀୟ କାର୍ଯ୍ୟକଳାପ ଯୋଗୁଁ ପ୍ରାକୃତିକ ପରିସ୍ଥାନ ନଷ୍ଟ ହେବା କାରଣରୁ ଭାରତରେ ମହାବଳ ବାଘ, ଚିତାବାଘ ଏବଂ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡର ସଂଖ୍ୟା ହ୍ରାସ ପାଇଛି। ତ ପିଲାମାନେ, ମାନବୀୟ କାର୍ଯ୍ୟକଳାପ ବେଲେ କ'ଣ ପିଲାମାନେ? ମାନବ ଯେଉଁ କଳକାରଖାନା ସୃଷ୍ଟି କରୁଛି, ଯେଉଁ ଜଙ୍ଗଲ କାଟି ନିଜର ଫ୍ୟାକ୍ଟ୍ରି ବନାଉଛି, ଅନେକ ପ୍ରକାରର କଳକାରଖାନା ସୃଷ୍ଟି କରୁଛି, ଯାହାଫଳରେ ଆମ ପଶୁ ପକ୍ଷୀମାନଙ୍କର ବାସସ୍ଥାନ ବା ପରିସ୍ଥାନଟା ନଷ୍ଟ ହେବାରେ ଲାଗିଛି। ଯାହାଫଳରେ ଆମ ଭାରତରେ ଆଗକାଳରେ ଦେଖାଯାଉଥିବା ପଶୁ ପକ୍ଷୀମାନେ ଦିନକୁ ଦିନ କ'ଣ ହେଉଛନ୍ତି? ଲୋପ ହେବାକୁ ଯାଉଛନ୍ତି, ମାନେ ଆଉ ଦେଖାଯାଉନାହାନ୍ତି। ଯେପରି ଆମ ଭାରତରେ ଆଗରୁ ଦେଖାଯାଉଥିଲେ ମହାବଳ ବାଘ, କିନ୍ତୁ ବର୍ତ୍ତମାନ ସମୟରେ ସେହି ଜିନିଷଟା ହ୍ରାସ ପାଇ ପାଇ ଯାଉଛି, ଯାହାକି ଆମ ଭାରତ ବର୍ଷରେ ଆଉ ବହୁତ କମ୍ ଜାଗାରେ ଦେଖିବାକୁ ପାଉଛୁ। ଯେପରି ଚିତାବାଘ, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡର ସଂଖ୍ୟା କ'ଣ ହେଉଛି? ଧୀରେ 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 ହ୍ରାସ ପାଇବାକୁ ଯାଉଛି। ତ ଆମର ଜୈବ ବିବିଧତାର ସଂରକ୍ଷଣ ପାଇଁ ଭାରତ ସରକାର ଅନେକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ତ ପିଲାମାନେ, ସେହି ପଶୁପକ୍ଷୀଙ୍କୁ ସଂରକ୍ଷଣ ରଖିବା ପାଇଁ ବା ଜୈବ ବିବିଧତାର ସେହି ସଂରକ୍ଷଣ ପାଇଁ ଆମ ଭାରତ ସରକାର ଅନେକ ପ୍ରକାରର ପ୍ରକଳ୍ପ ଆରମ୍ଭ କରିଛନ୍ତି। ଯେପରି ମହାବଳ ବାଘର ସଂଖ୍ୟା ହ୍ରାସ ପାଉଥିବାରୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ 1973 ମସିହାରେ ପ୍ରୋଜେକ୍ଟ ଟାଇଗର ଅଭିଯାନ ଆରମ୍ଭ କରାଯାଇଥିଲା। ତ ମହାବଳ ବାଘର ସଂଖ୍ୟା ହ୍ରାସ ପାଉଥିବାର ଦେଖି ଆମ ଭାରତ ସରକାର ସେମାନଙ୍କୁ ବଞ୍ଚେଇକି ରଖିବା ପାଇଁ 1973 ମସିହାରେ ପ୍ରୋଜେକ୍ଟ ଟାଇଗର ବୋଲିକି ଗୋଟେ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଠାରେ କି ବାଘମାନଙ୍କୁ ସୁରକ୍ଷା ଦେଇ ରଖାଯାଉଥିଲା। ଚିତା ସଂଖ୍ୟାର ପୁନରୁଦ୍ଧାର ପାଇଁ 2022 ମସିହାରେ ଚିତା ପୁନଃ ପ୍ରଚଳନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା ଏବଂ ଚିତା ବାଘର ପୁନରୁଦ୍ଧାର ପାଇଁ, ମାନେ ସେମାନେ ଧୀରେ ଧୀରେ କ'ଣ ହେଇଥିଲେ, ପୁରା ବିଲୁପ୍ତ ହେବାରେ ଲାଗିଥିଲେ, ସେହି ଜିନିଷକୁ ଉଦ୍ଧାର କରି ରଖିବା ପାଇଁ ଆମ ଭାରତ ସରକାର 2022 ମସିହାରେ ଚିତା ପୁନଃ ପ୍ରଚଳନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା, ଯେଉଁଠାରେ କି ଚିତା ବାଘମାନଙ୍କୁ ସଂରକ୍ଷଣ କରି ସେମାନଙ୍କର ସବୁକିଛି ବୁଝାଯାଉଥିଲା। ସେହିପରି ଗୁଜୁରାଟ, ରାଜସ୍ଥାନ ଓ ମହାରାଷ୍ଟ୍ର ରାଜ୍ୟରେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡର ବାସସ୍ଥାନକୁ ସଂରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। କେଉଁ କେଉଁ ଜାଗାରେ? ଗୁଜୁରାଟ, ରାଜସ୍ଥାନ ଏବଂ ମହାରାଷ୍ଟ୍ର ରାଜ୍ୟରେ ଯେଉଁ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ବାସସ୍ଥାନକୁ ସଂରକ୍ଷିତ କରିବା ପାଇଁ ଭାରତ ସରକାର ଘୋଷଣା ଦେଇଛନ୍ତି। ତ ବୁଝିଗଲା ପିଲାମାନେ? ଏବେ କ'ଣ ଦେଖିଲେ ଆମେ? ଜୈବ ବିବିଧତା ବା ପରିସ୍ଥାନ ଯଦି କୌଣସି ଜୀବର କ୍ଷତିଗ୍ରସ୍ତ ହୁଏ, ଯାହାଫଳରେ ଆମକୁ ଅନେକ ପ୍ରକାରର ଅସୁବିଧା ହେବାକୁ ସମ୍ଭାବନା ହୋଇଥାଏ। ଯେପରି ଆମ ଭାରତରେ ଦେଖାଯାଉଥିବା ପଶୁପକ୍ଷୀ ଏବଂ ପ୍ରାଣୀ ଉଦ୍ଭିଦଙ୍କର ଧୀରେ ଧୀରେ ବିଲୁପ୍ତ ହେବାରେ ଦେଖିବାକୁ ମିଳିଥାଏ। ତ ପିଲାମାନେ, ଏବେ ଦେଖିବା ପାରମ୍ପରିକ ଭାବେ ସଂରକ୍ଷିତ ଜଙ୍ଗଲ। ତ ପାରମ୍ପରିକ ଭାବେ ସଂରକ୍ଷିତ ହେଉଥିବା ଜଙ୍ଗଲ ବା ପବିତ୍ର ବନ ତ ଦେଖ, ପବିତ୍ର ବନ ହେଉଛି ଜଙ୍ଗଲର ସଂରକ୍ଷିତ ଅଞ୍ଚଳ। ଏହାର ଆକାର ବହୁତ ଛୋଟରୁ ବହୁତ ବଡ଼ ହୋଇପାରେ। ତ ପବିତ୍ର ବନ କ'ଣ ପିଲାମାନେ? ଗୋଟେ ଜଙ୍ଗଲ ସଂରକ୍ଷିତ ଅଞ୍ଚଳ। ତ ଏହି ପବିତ୍ର ବନକୁ କାହା କିଛି ବନର ଆକାର ଛୋଟ ହୋଇପାରେ କିମ୍ବା କିଛି ବନର ଆକାର ବଡ଼ ମଧ୍ୟ ହୋଇପାରେ। ପବିତ୍ର ବନ ସମଗ୍ର ଭାରତ ବର୍ଷରେ ଦେଖିବାକୁ ମିଳେ। ତ ଏହି ପବିତ୍ର ବନଟା କେଉଁଠି? ସାରା ଭାରତରେ ଦେଖିବାକୁ ମିଳିଥାଏ। ଏଠାରେ ଅନେକ ଔଷଧୀୟ ଉଦ୍ଭିଦ ସମେତ ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ରୁହନ୍ତି। ତ ଏହି ପବିତ୍ର ବନରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ବା ଉଦ୍ଭିଦ ଦେଖିବା ସହିତ ଅନେକ ପ୍ରକାରର ଉଦ୍ଭିଦ ପ୍ରାଣୀ ମଧ୍ୟ ସେଠାରେ ରୁହନ୍ତି। ଏଗୁଡ଼ିକ ସ୍ଥାନୀୟ ସମ୍ପ୍ରଦାୟ ଦ୍ୱାରା ସୁରକ୍ଷିତ ଏବଂ ଏହି ବନ ଗୁଡ଼ିକରେ କୌଣସି ପ୍ରାଣୀଙ୍କର କ୍ଷତି ପହଞ୍ଚାଇବା ଏବଂ ଗଛ କାଟିବା କିମ୍ବା ଅଞ୍ଚଳକୁ ଅପରିଷ୍କାର କରିବାକୁ କାହାକୁ ଅନୁମତି ଦିଆଯାଏ ନାହିଁ। ଅର୍ଥାତ୍ ପିଲାମାନେ, ଏହିପରି ବନରେ ଚାରିଆଡ଼େ ଗୋଟେ ସୁରକ୍ଷାକର୍ମୀ ରହିଥାନ୍ତି, ମାନେ ସୁରକ୍ଷା ଦେଇଥାନ୍ତି, ଯାହାକି ସୁରକ୍ଷିତ ଭାବରେ ପବିତ୍ର ବନକୁ ସୁରକ୍ଷା ସହିତ ରଖାଯାଇଥାଏ, ଯାହାଫଳରେ ବାହାରିଆ ଲୋକମାନଙ୍କୁ ବନ ଭିତରକୁ ପ୍ରବେଶ କରାଯାଏ ନାହିଁ ଏବଂ ସେହି ଜାଗାରେ ରହୁଥିବା ପ୍ରାଣୀ ଏବଂ ଉଦ୍ଭିଦକୁ ଏପରି କୌଣସି କ୍ଷତି ନ ପହଞ୍ଚୁ, ସେହି ହିସାବରେ ବେଶ ଧ୍ୟାନ ଦିଆଯାଇଥାଏ ଏବଂ ସେହି ଅଞ୍ଚଳକୁ ଅପରିଷ୍କାର କରିବାକୁ କାହାକୁ ଅନୁମତି ଦିଆଯାଏ ନାହିଁ। ଅର୍ଥାତ୍ କୌଣସି ବ୍ୟକ୍ତିକୁ ଜଙ୍ଗଲ ଭିତରକୁ ପଶିବାକୁ ଦିଆଯାଏ ନାହିଁ। ଏହି ଉପାୟରେ ପବିତ୍ର ବନଗୁଡ଼ିକ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ସୁରକ୍ଷିତ ହୋଇଥାଏ। ତ ଏହିସବୁ ଆଧାରରେ ବା ଉପାୟରେ ପବିତ୍ର ବନଗୁଡ଼ିକ ସେହି ଆଖପାଖରେ ରହୁଥିବା ଲୋକମାନଙ୍କ ଦ୍ୱାରା ସୁରକ୍ଷିତ ଭାବରେ ରହିଥାଏ। ତ ପିଲାମାନେ ଦେଖ, ଏଇଟା ଯେଉଁ ଚିତ୍ର ଦିଆଯାଇଛି, ଏଇଟା ହେଉଛି ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ, ଏଇଟା ହେଉଛି ଚିତା ବାଘ, ଏଇଟା ହେଉଛି ମହାବଳ ବାଘ, ଯାହାକି ଦିନକୁ ଦିନକୁ ଲୋପ ହେବାରେ ଲାଗିଛନ୍ତି। ଏବଂ ଏହାର ସଂରକ୍ଷଣ ପାଇଁ ଆମ ଭାରତ ସରକାର ଦେଖ, 1973 ମସିହାରେ ମହାବଳ ବାଘ ପାଇଁ ସେ କହିଥିଲେ ପ୍ରୋଜେକ୍ଟ ଟାଇଗର ଅଭିଯାନ ଆରମ୍ଭ କରିଥିଲେ। ଏବଂ ଚିତା ପାଇଁ କ'ଣ କରାଯାଇଥିଲା? 2022 ମସିହାରେ ଚିତା ପୁନଃ ପ୍ରଚଳନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଏବଂ ଏହି ବଷ୍ଟର୍ଡ ପାଇଁ, ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡର ସୁରକ୍ଷା ପାଇଁ ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର ରାଜ୍ୟରେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ବାସସ୍ଥାନକୁ ସଂରକ୍ଷିତ ଅଞ୍ଚଳ ଭାବେ ଭାରତ ସରକାର ଘୋଷଣା ଦେଇଛନ୍ତି। ତ ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପିଲାମାନେ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।